ପଞ୍ଚାୟତ ରଣନୀତି ଏ ନେଇକି ତ ଆଲୋଚନା ଆରମ୍ଭ କରିବା। ଆମର ସବୁ ଅତିଥିମାନେ ବର୍ତ୍ତମାନ ରହିଛନ୍ତି ଆମ ସଙ୍ଗରେ, ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ ମ୍ୟାଡାମ, ଆମ ସହିତ ଅଛନ୍ତି ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ, ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ମୁଖପାତ୍ର ଅଛନ୍ତି ଏବଂ ଆମ ସହିତ ଆଗକୁ ମଧ୍ୟ କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ମଧ୍ୟ ରହିବେ। ଆପଣ ତିନି ଜଣଙ୍କୁ ବର୍ତ୍ତମାନ ପାଇଁ ସ୍ୱାଗତ କରିବି ଏବଂ ଆରମ୍ଭ କରିବା। ଏବଂ ଶ୍ରୀରାମ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ଇଏ ଯେଉଁଭଳି ଭାବରେ ଟିକେ ସରକାର ଦେଲେଣି, କାରଣ ମାର୍ଚ୍ଚ 22 ସୁଦ୍ଧା ଯାହା ବି ହେଲେ କରିବା କଥା, କାରଣ କାର୍ଯ୍ୟକାଳ ସରୁଛି, ତେଣୁ ସଂଶୋଧନ, ୱାର୍ଡ ସଂଶୋଧନ ତ ହେଇପାରିବନି, ୱାର୍ଡ ପୁନର୍ଗଠନ ତ ହେଇପାରିବନି, କେବଳ ତାଲିକା ଯଦି ସଂରକ୍ଷଣ କଥା କୁହନ୍ତୁ ବା ଭୋଟର ତାଲିକା ସଂଶୋଧନ କରାଯାଇପାରିବ, ଯେତିକି ପାଖରେ 8 ମାସରୁ 4 ମାସ 5 ମାସ ଭିତରେ ଇଏ ହେଇପାରିବ। ତେଣୁ ଏକୁ ନେଇକି କିନ୍ତୁ ବିରୋଧୀ ଟିକେ ସନ୍ତୁଷ୍ଟ ନୁହନ୍ତି।
ନାଇଁ, 73 ଆମେଣ୍ଡମେଣ୍ଟରେ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଇଣ୍ଟ୍ରୋଡ୍ୟୁସ୍ କରାଗଲା, ନିର୍ଦ୍ଦିଷ୍ଟ କାଳଖଣ୍ଡ ଭିତରେ ଯେମିତି ବିଧାୟକ ଆଉ ଏମ୍ପି ମାନଙ୍କର 5 ବର୍ଷ କାର୍ଯ୍ୟକାଳ ସରିଲା ପରେ ନିର୍ବାଚନକୁ ଯିବେ, ଏଠି ନିର୍ବାଚନକୁ ଯିବେ, ଟାଲଟୁଳ ନୀତି ହେଇପାରିବନି।
ହୁଁ
ତମେ ଭୋଟର ଲିଷ୍ଟକୁ ସଂଶୋଧନ କର ସଫିସିଏଣ୍ଟ ଆହେଡ୍ ଆଗରୁ କିମ୍ବା ନ କର, ତମେ ସମ୍ବିଧାନର ବିରୋଧୀ କାର୍ଯ୍ୟ କରିପାରିବନି।
ହୁଁ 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 ହୁଁ
PR is a state subject. In seventh schedule it is state subject.
ବିଲକୁଲ ବିଲକୁଲ।
ତେଣୁ ଗୋଟେ କଥା ହେଉଛି, ପଞ୍ଚାୟତ ରାଜ ତ୍ରିସ୍ତରୀୟ ବ୍ୟବସ୍ଥା ଭାରତବର୍ଷରେ ନୂଆ ନୁହଁ। ବୈଦିକ ଯୁଗରେ ପଞ୍ଚାୟତ ରାଜ ଥିଲା, ଗ୍ରାମ, ବିଷ, ବିସ୍ପଦ, ଜନପଦ ଇତ୍ୟାଦି ଥିଲା।
ହୁଁ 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 ହୁଁ
ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ମହାତ୍ମା ଗାନ୍ଧୀ କହୁଥିଲେ ଯେ ପଞ୍ଚାୟତକୁ ମଜବୁତ କର, ଗାଁକୁ ମଜବୁତ କର।
ହୁଁ ହୁଁ ହୁଁ
ତେଣୁ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ହେଲା ଆମର ପଞ୍ଚାୟତ, ବ୍ଲକରେ ଯେଉଁ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ।
ହୁଁ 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 ନାଇଁ, କିନ୍ତୁ ବିରୋଧୀ ମାନେ ଯୋଉ କଥାଟା ଉଠାଉଛନ୍ତି ଟିକେ, କାରଣ ଗୋଟେ ଗୋଟେ ୱାର୍ଡ ପୁନର୍ଗଠନ ହେବା ନିହାତି ଦରକାର।
ବିରୋଧୀ ଦଳ ଉଠେଇବା ସ୍ୱାଭାବିକ।
ଗୋଟେ ଗୋଟେ ପଞ୍ଚାୟତରେ ଏତେ ଅଧିକ ଲୋକ ସଂଖ୍ୟା ବଢିଗଲେଣି, ସେମାନଙ୍କର ୱାର୍ଡ ପୁନର୍ଗଠନ ହେଲେ ଗୋଟେ ବାଲାନ୍ସ ରହିବ।
ୱାର୍ଡ ପୁନର୍ଗଠନ ହେବା ନିହାତି ଆବଶ୍ୟକ, ଯେହେତୁ ଜନସଂଖ୍ୟା ବଢ଼ିଯାଇଛି, ସେଥିରେ କିଛି ଭୁଲ ନାହିଁ।
ହୁଁ ବିଲକୁଲ।
କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ସାମ୍ବିଧାନିକ ବାଧ୍ୟବାଧକତା ଅଛି, ସରକାର ସାମ୍ବିଧାନିକ ବାଧ୍ୟବାଧକତା ଭିତରେ, ସମ୍ବିଧାନର ଲକ୍ଷ୍ମଣ ରେଖା ଭିତରେ ନିର୍ବାଚନ କରିବାକୁ ବାଧ୍ୟ।
ହୁଁ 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 ଯେତିକି କରିପାରିବେ। ଓକେ।
ତେଣୁ ଏଟା ଯଦି କରାଯାଇଥାନ୍ତା, ବହୁ ଆଗରୁ ନିର୍ବାଚନ କମିଶନ କରିଥାନ୍ତେ, ସରକାର କରିଥାନ୍ତେ, because it's a state subject.
ହୁଁ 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 କିନ୍ତୁ କୋଭିଡ ସ୍ଥିତି।
ବହୁ ଆଗରୁ କରାଯାଇ ପାରିଥାନ୍ତା। କିନ୍ତୁ Government of Odisha can't avoid the election.
ହୁଁ ହୁଁ
Ultimately ଇଲେକ୍ସନକୁ ଯିବାକୁ ପଡ଼ିବ।
ଓକେ, ଠିକ ଅଛି, ନିଶ୍ଚିତ ଭାବରେ
ତେଣୁ ବିରୋଧୀ ଦଳ ମଧ୍ୟ ସେ ପାଇଁ ପ୍ରସ୍ତୁତ ହେବା ଉଚିତ।
ନିହାତି।
ଏବଂ
ନା, ବିରୋଧୀ ନିଶ୍ଚିତ ଭାବରେ ତ ପ୍ରସ୍ତୁତ ଯାହା ଜଣା ପଡ଼ିଲାଣି। ମୁଁ ବିରୋଧୀଙ୍କ ପାଖକୁ ତ ଆସିବି, କିନ୍ତୁ ବିରଞ୍ଚି ବାବୁ କ'ଣ କହିବେ, ପ୍ରକୃତରେ ବିରୋଧୀ ପ୍ରସ୍ତୁତ? କାରଣ ଯେଉଁଭଳି ଭାବରେ ମୋଡ଼ ବଦଳିଲାଣି, ଆଭିମୁଖ୍ୟରେ ବଦଳିଲାଣି, ଆମେ ଦେଖୁଛୁ ଆପଣ ଯେଉଁଭଳି ଭାବରେ ରାସ୍ତାକୁ ଓହ୍ଲେଇଲେଣି ବିଭିନ୍ନ ପ୍ରସଙ୍ଗ ନେଇକି, କଂଗ୍ରେସ କୁହନ୍ତୁ, ଆପଣ କୁହନ୍ତୁ, ସବୁ ଓହ୍ଲେଇଲେଣି, କୋଉଠି ନା କୋଉଠି ଇଏ ଯୋଉ ଆଲାର୍ମ ଘଣ୍ଟି କୁହନ୍ତିନି କି, ନିର୍ବାଚନ ଆସୁଛି, ତାକୁ ନେଇକି ସବୁ ଜଣା ପଡୁଛି, କୋଉଠି ନା କୋଉଠି ଇଏ ଆବହାୱା ଟିକେ ଦେଖାଯାଉଛି ସେମିତି।
ନାଇଁ, ଦେଖନ୍ତୁ, କଥା ହେଉଛି ସମସ୍ତ ରାଜନୈତିକ ଦଳ ନିର୍ବାଚନ ପାଇଁ ହିଁ, ଯେହେତୁ ରାଜନୈତିକ ଦଳ ସମସ୍ତେ ପ୍ରସ୍ତୁତ ନିର୍ବାଚନ ପାଇଁ ଥାଆନ୍ତି। କିନ୍ତୁ ମୋର ସନ୍ଦେହ ହେଉଛି ଯେ ରାଜ୍ୟ ସରକାରଙ୍କର ନିୟତ ଉପରେ, କାରଣ ୟା ପୂର୍ବରୁ ଆମେ ଦେଖିସାରିଛୁ 2018 ମସିହାରୁ ନଗରାଞ୍ଚଳ ଯେଉଁ ପୌରାଞ୍ଚଳ ଅଛି, 114 NAC ମ୍ୟୁନିସିପାଲିଟି କର୍ପୋରେସନ ଅଛି ଓଡ଼ିଶାରେ, ତାର ନିର୍ବାଚନର ଡ୍ୟୁ ପିରିୟଡ଼ ସରିସାରିଲାଣି।
ହୁଁ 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 ଆଚ୍ଛା। ହୁଁ ହୁଁ ହୁଁ
3 ବର୍ଷ ହେଲା ରାଜ୍ୟ ସରକାର କୌଣସି ନା କୌଣସି ବାହାନା କରିକିରି ନିର୍ବାଚନକୁ ଦୂରେଇକିରି ଘୁଞ୍ଚେଇକିରି ବର୍ତ୍ତମାନ ସୁଦ୍ଧା ରଖିଛନ୍ତି। ସେ କଥା କୌଣସି ବିଷୟ ଚର୍ଚ୍ଚା କରୁନାହାନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ସେ ମଧ୍ୟ ସ୍ଥାନୀୟ ନିର୍ବାଚନ ଆଜ୍ଞା, ସେ ଅଞ୍ଚଳର ପୌରାଞ୍ଚଳର ବିକାଶ ପାଇଁ ସେ ଜାଗାରେ ମଧ୍ୟ ଲୋକଙ୍କ ଦ୍ୱାରା ନିର୍ବାଚିତ ଏକ କମିଟି ରହିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଘୁଞ୍ଚେଇକି ରଖିଛନ୍ତି, ତାର ଉତ୍ତର କମ୍ ସେ କମ୍ ଆଜି ଓଡ଼ିଶାବାସୀଙ୍କୁ ଦେବାର ଆବଶ୍ୟକତା ଅଛି।
ହୁଁ ଆଚ୍ଛା, ଠିକ ଅଛି, ଓକେ, ନିଶ୍ଚିତ।
ମୋତେ ଜଣାଅଛି ସେଇ ପ୍ରକାର ବାହାନା କରିକିରି ଆଜି ମଧ୍ୟ ଜନମତକୁ ବିଭ୍ରାନ୍ତ କରିକିରି ଜନମତ ଠାରୁ ଦୂରେଇ ରହିବା ପାଇଁ ସେ ପ୍ରକାର ପଞ୍ଚାୟତକୁ ମଧ୍ୟ କରୁଛନ୍ତି।
ହୁଁ ହୁଁ ନାଇଁ, ଇଏ ତ ଆମେ ଆଗକୁ ଆଲୋଚନା କରିବା ବିରଞ୍ଚି ବାବୁ, କାରଣ ଇଏ ତ ଯେଉଁଭଳି ଭାବରେ ଦିଆଗଲାଣି, ଜିଲ୍ଲାପାଳ ମାନେ ଭୋଟ ବାକ୍ସ କେତେ ସୁରକ୍ଷିତ ଭାବରେ ଅଛି, କ'ଣ ଅଛି, କେତେ ଖରାପ ହେଇଛି, ସବୁ ତ ଆକଳନ କରାଗଲାଣି ଏବଂ କୋଉଠି ନା କୋଉଠି ପୁରା ସ୍ପଷ୍ଟ ଧୀରେ ଧୀରେ ହେବାରେ ଲାଗିଛି ଯେ ହବ। କାରଣ ଆଜି ପୁଣି କହିଦେଲେଣି ବିନା ସୀମା ନିର୍ଦ୍ଧାରଣରେ ହିଁ ପଞ୍ଚାୟତ ଭୋଟ ହେବାକୁ ଯାଉଛି। ତେଣୁ ଏ ସ୍ପଷ୍ଟ ସୂଚନା ଏବଂ ପୌର ପରିଷଦ ତା ସାଙ୍ଗରେ ହବ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଆପଣ ଯେମିତି ପଚାରିଲେ, ନିଶ୍ଚିତ ହବ, ପଚାରିବେ, ଆସିବା।
ନାଇଁ, ପୌର ମୁଁ ସେ କଥା କହୁଛି ଆଜ୍ଞା, ସେ ଏବେ ସ୍ଥାନୀୟ ନିର୍ବାଚନ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ହେଇନାହିଁ?
ପଞ୍ଚାନନ କାନୁନଗୋ ମଧ୍ୟ ଆମ ସହିତ ଅଛନ୍ତି।
ତ ସେଇ ପ୍ରକାର ଭାବନା ମଧ୍ୟ ଆଜି ମଧ୍ୟ ଓଡ଼ିଶା ସରକାରଙ୍କର ପଞ୍ଚାୟତ ପ୍ରତି ମଧ୍ୟ ଅଛି।
ଆଜ୍ଞା, ସୁଲତା ମ୍ୟାଡାମ ଅଛନ୍ତି, ମୁଁ ଆସୁଛି ସେଇଥିପାଇଁ ତାଙ୍କ ପାଖକୁ ସବୁ ଆନ୍ସର ନବା ଆସିବା, ସେଥିପାଇଁ ଲାଷ୍ଟକୁ ଆସିବି। ପଞ୍ଚାନନ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ କରିବି ମହାବିତର୍କକୁ। ଏବଂ ପଞ୍ଚାୟତ ନିର୍ବାଚନ ହେଉଛି, ଏ କଥା ତ କୋଉଠି ନା କୋଉଠି ସ୍ପଷ୍ଟ ଏବଂ ଘଣ୍ଟି ବାଜିଲାଣି, ଆପଣମାନେ ଯେତେବେଳେ ରାସ୍ତାକୁ ଓହ୍ଲେଇଲେ ଇଏ ମଧ୍ୟ ଜଣାପଡ଼ିଗଲାଣି, ଆପଣମାନେ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନ ନିର୍ଦ୍ଦିଷ୍ଟ ସମୟ ଭିତରେ ହେଉଛି।
ନାଇଁ, ପଞ୍ଚାୟତ ନିର୍ବାଚନ ଯେ ହେବ ଏହା ହେଉଛି ଏକ ସାମ୍ବିଧାନିକ ବ୍ୟବସ୍ଥା ଏବଂ ଆର 243E ଅନୁସାରେ ଆମେ ଲକ୍ଷ୍ୟ କରିବା ଯେ ଗୋଟିଏ ପଞ୍ଚାୟତ 5 ବର୍ଷ ପର୍ଯ୍ୟନ୍ତ ରହିବ। 5 ବର୍ଷ ପରେ ନିର୍ବାଚନ ହେବାର ବ୍ୟବସ୍ଥା ହେବା ପାଇଁ ବାଧ୍ୟବାଧକତା ନଥିଲେ ମଧ୍ୟ କିନ୍ତୁ ତା ଇଣ୍ଡିକେଟ୍ କରେ, କାରଣ ସେଟା shall continue for 5 years, ଅର୍ଥାତ୍ ନେକ୍ସଟ ଇଲେକ୍ସନ୍ ସାଙ୍ଗେ ସାଙ୍ଗେ ଡ୍ୟୁ ହେବ।
ହୁଁ ହୁଁ ଆଜ୍ଞା,
ତେଣୁ ସେ ଦୃଷ୍ଟିରୁ ଏଇଟା ଠିକ୍ ହେଇଯାଇଛି। ଏବଂ ମୁଁ ତ ଭାବୁଛି ବିଗୁଲ ବାଜିଲାଣି, କ'ଣ ପ୍ରସ୍ତୁତି ସରିଲାଣି, ଯୁଦ୍ଧକୁ ବାହାରି ଆସିଲେଣି ବର୍ତ୍ତମାନ ରାଜନୈତିକ ଦଳମାନେ।
ଆଚ୍ଛା,
ନ ଆସୁଛନ୍ତି ତା ନୁହେଁ, ଆମେ ଲକ୍ଷ୍ୟ କରୁନାହିଁ ବୋଧେ। ଏ 2-3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଯାହା ସବୁ ଘୋଷଣା କରିଛନ୍ତି ତାହା ହେଉଛି ପଞ୍ଚାୟତ ନିର୍ବାଚନକୁ ଷ୍ଟ୍ରେଙ୍ଗଦେନ୍ କରିବା, ମାନେ ତା ନିଜ ଶକ୍ତିକୁ ଅଧିକ ତା ସଂଗଠିତ କରିବା ପାଇଁକି ସେ ଘୋଷଣା ହେଇଛି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପ୍ରସ୍ତୁତି ପର୍ବ କରିଛି, କଂଗ୍ରେସ ମଧ୍ୟ ତାର ପ୍ରସ୍ତୁତି ପର୍ବ ତାର ଯାହା ସାଙ୍ଗଠନିକ ଇଏ ଭିତରେ ସେ ମଧ୍ୟ ଆରମ୍ଭ କରିଛି। ସମସ୍ତେ ସଚେତନ ଅଛନ୍ତି ଏବଂ ନିର୍ବାଚନ ପାଇଁକି ବାହାରି ଆସିଲେଣି, ଏକଥା ନିଶ୍ଚୟ ସତ୍ୟ।
ହୁଁ ଆଜ୍ଞା, ନିଶ୍ଚିତ। କିନ୍ତୁ କେତେ କଂଗ୍ରେସ ପ୍ରସ୍ତୁତି ତ ନିଶ୍ଚିତ ଭାବରେ ମୁଁ ଆସିବାକୁ ଚାହିଁବି।
ହଁ ହଁ, ଏଣୁ
ଗୋଟେ ଲାଇନରେ ଆସି ଆପଣଙ୍କ ପାଖକୁ ଲାଷ୍ଟ ଲାଇନଟା ଟିକେ ନେବି, ତାପରେ ମୁଁ ସୁଲତା ମ୍ୟାଡ଼ାମ ବି ଅଛନ୍ତି, ତାଙ୍କଠୁ ଶୁଣିବା ଯେ ଆପଣ ବି ବହୁତ ପ୍ରସ୍ତୁତ, କାରଣ ଆପଣଙ୍କର ଯୋଉ ରଣନୀତି ଆମେ ଟିକେ ଦେଖୁଥିଲୁ ଦରଦାମ ବୃଦ୍ଧିକୁ ନେଇକି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯେମିତି ହେଇଛି, ଆପଣମାନେ ରାସ୍ତାକୁ ଓହ୍ଲେଇଥିଲେ।
ହଁ, ଓହ୍ଲା ହେଇଛି ରାସ୍ତାକୁ, ଯେଉଁଟା ଜନସାଧାରଣଙ୍କର ସମସ୍ୟା, ପ୍ରତ୍ୟେକ ଲୋକର ସମସ୍ୟା, ସେଥିରେ କୌଣସି ବର୍ଗ ନାହିଁ, କୌଣସି ଗୋଷ୍ଠୀ ନାହିଁ, କୌଣସି ଜାତି ନାହିଁ ବା କୌଣସି ଧର୍ମ ନାହିଁ।
ଆଚ୍ଛା, ଓକେ, ହୁଁ ହୁଁ ଆଚ୍ଛା,
ପ୍ରତ୍ୟେକ ବ୍ୟକ୍ତିର ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଘର, ରୋଷେଇ ଘର ଭିତରକୁ ପଶିଗଲେ ସେ ଯେଉଁ ଯିଏ ରୋଷେଇ ଘରର ଦାୟିତ୍ୱରେ ଯେଉଁ ଅଛନ୍ତି ଗୃହିଣୀମାନେ, ସ୍ତ୍ରୀ ଲୋକମାନେ, ସେମାନେ ସବୁ ଯେଉଁପରି ଭାବରେ ତାଙ୍କର ଆର୍ଥିକ ବ୍ୟବସ୍ଥା ଉଜୁଡ଼ି ଯାଇଛି।
ଆଜ୍ଞା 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 ଆଜ୍ଞା, ହୁଁ ହୁଁ ହୁଁ
ଡାଲି ଖୋଜିଲେ ତାଙ୍କ ଡାଲି ଡାଲା ଭିତରେ ଆଉ ଡାଲି ନାହିଁ, କାରଣ ଏ ମାସରେ କମ୍ ଆସିଥିଲା।
ହୁଁ
ତେଲ ଖୋଜିଲା ବେଳକୁ ତେଲ ଟୋପାଏ ମିଳୁନାହିଁ, ସୋରିଷ ତେଲ ମିଳୁନାହିଁ ବା ତେଲ ଯେଉଁ ବ୍ୟବହାର କରନ୍ତି ତା ମିଳୁନାହିଁ, କାରଣ ସେ କମ୍ ଆସିଥିଲା, ସରିଗଲାଣି।
ହୁଁ ନିଶ୍ଚିତ ଭାବରେ ଇଏ ଗୋଟେ ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ।
ଏଇ ଯେଉଁ କଥା,
ନିଶ୍ଚିତ ଭାବରେ ସାଧାରଣ ଜନତାର ମନରେ ଘର କରିବାକୁ ହେଲେ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ। କେତେ ଘର କରିପାରୁଛନ୍ତି? 2017ରେ ଯାହା ଥିଲା, 2012 17 ଏ ଦୁଇଟାକୁ ତୁଳନା କଲେ 2022 ଆପଣଙ୍କ ଦଳ ପାଇଁ କେତେ ପରିବର୍ତ୍ତନ ଆଣୁଛି, ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ମୁଁ ଆସିବି ଟିକେ ଆଲୋଚନା ଭିତରକୁ, ତ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ସୁଲତା ମ୍ୟାଡ଼ାମ ଅଛନ୍ତି। ବିରୋଧୀଙ୍କର ଗୋଟେ ବଡ଼ ପ୍ରଶ୍ନ ଯେ ୟା ସହିତ ଏବେ ମୁଁ ତା ସହିତ ଯୋଉଭଳିଆ ବିରଞ୍ଚି ବାବୁ ପଚାରୁଥିଲେ, ଶ୍ରୀରାମ ବାବୁ ପଚାରୁଥିଲେ, ଏବଂ ନିଶ୍ଚିତ ଭାବରେ ଇଏ ପଞ୍ଚାୟତ ଇଲେକ୍ସନ ହବ, ପାଣିପାଗ କେତେ ସୁହଉଛି, ଇଏ ତ ଗୋଟେ ପାଣିପାଗ ସୁହଉଛି ବୋଲି କୁହାଯାଇପାରିବ, ଯାହା ଆନାଲିଷ୍ଟ ମାନେ କହୁଛନ୍ତି, ବିଶେଷଜ୍ଞ ମାନେ କହୁଛନ୍ତି। ସବୁଠୁ ବଡ଼ କଥା, ପୌର ପରିଷଦ 3 ବର୍ଷ ଯୋଉ ନିର୍ବାଚନ ବି ଡେରି ହେଇଗଲାଣି, ପଞ୍ଚାୟତ ଏବଂ ପୌର ଦୁଇଟାକ ଏକା ସାଙ୍ଗରେ ହେଇଯିବ କି ହବ, ଏମିତି କିଛି ଅନୁମାନ କରାଯାଇପାରେ?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ କହିପାରିବା ନାହିଁ ପଞ୍ଚାୟତ ଇଲେକ୍ସନ୍ ହେବ ନ ହେବ, ସେ ବି ଗୋଟେ ସବୁବେଳେ ତାର ଗୋଟେ ଅନସର୍ଟନିଟି ଆମେ ଦେଖାଯାଉଛି।
ନିଶ୍ଚିତ କୋଭିଡ ସ୍ଥିତିରେ।
କାହିଁକି ହଁ, ଆମେ ସେଇଟାକୁ କେବେ ଭୁଲିବା ନାହିଁ ଯେ ଆମେ ଏଇକ୍ଷଣି କେଉଁ ସମୟ ଦେଇକି ଆମେ ଗତି କରୁଛେ।
ହୁଁ ହୁଁ ହୁଁ
ଆମେ ଯେତେବେଳେ କରୋନା ଭଳି ମହାମାରୀ ସାଙ୍ଗରେ ଲଢ଼ିକିନା ଆମେ ଚାଲିଛେ, ଯଦି ହୁଏତ ସେତେବେଳକୁ ଥାର୍ଡ଼ ଫେଜ୍ ଆସିଥାଇପାରେ, ସେଇଟା ନିର୍ବାଚନ ହେବ କି ନ ହେବ ସେଇଟା ନିର୍ବାଚନ କମିଶନଙ୍କ ଉପରେ ନିର୍ଭର କରେ।
ନାଇଁ, ମୁଁ କାହିଁକି ଏଇଥିପାଇଁ ମ୍ୟାଡ଼ାମ ଟିକେ ସରି ଆପଣଙ୍କୁ, ମୁଁ ଏଇଥିପାଇଁ କଲି, ଆମେ ଦେଖିଲେ ପଶ୍ଚିମବଙ୍ଗ ନିର୍ବାଚନ ହେଲା, ଆମେ ଦେଖିଲେ ଯେଉଁଭଳି ଭାବରେ, ମୁଁ ପୁରା ତାଲିକା ଲମ୍ବଉନି ନିର୍ବାଚନ ଆଜ୍ଞା ହଉଛି।
ମୁଁ କହିଦେଉଛି, ମୋତେ କହିବାକୁ ଦିଅନ୍ତୁ।
ହୁଁ
ଯଦି ଆପଣ ଦେଖିଲେ ପଶ୍ଚିମବଙ୍ଗ ଇଲେକ୍ସନ୍ ହେଲା, ଆପଣ ଏଇଠି ମଧ୍ୟ ଦେଖିଲେ 6 ମାସରୁ ଉର୍ଦ୍ଧ୍ୱ ମଧ୍ୟ ହେଇଗଲା, କିନ୍ତୁ ପିପିଲି ନିର୍ବାଚନ ସ୍ଥଗିତ ରହିଲା।
ହୁଁ
ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷକୁ ଗୁରୁତ୍ୱ ଦେଇଛନ୍ତି, ସିଏ ହେଉଛି ଜୀବନ। ଜୀବନଟା ଆଗ, ତାପରେ ରାଜନୀତି ହେଉଛି ପଛ।
ହୁଁ ହୁଁ
ଜୀବନଟା ବଞ୍ଚିଲେ ରାଜନୀତି ବି କରିବେ, ବହୁତ କିଛି ବି କରିହେବ।
ହୁଁ
କିନ୍ତୁ ଏବେ ମଧ୍ୟ ମୁଁ କହିବି ଯେ ନିର୍ବାଚନ ହେଉଛି ନିର୍ବାଚନ କମିଶନରଙ୍କ ହାତରେ, କ'ଣ ହେବ ନ ହେବ। କିନ୍ତୁ ମାନ୍ୟବର ମାନେ ସରକାର ଯେତେବେଳେ, ରାଜ୍ୟ ସରକାର ଯେତେବେଳେ ଆଜି କହିଛନ୍ତି ଯେ 2017ରେ ଯାହା ପୁନର୍ଗଠିତ ହେଇଥିଲା ଆଉ ଏଥରକ ପୁନର୍ଗଠିତ ହେବ ନାହିଁ, ସେଇ 6801 ପଞ୍ଚାୟତକୁ ନେଇକି ସେଇ ଅନୁସାରେ ହିଁ ନିର୍ବାଚନ ହେବ।
ହୁଁ ହୁଁ ହୁଁ
ଯଦି ନିର୍ବାଚନ ହେବାକୁ ଯାଉଛି, ୱାର୍ଡ ପୁନର୍ଗଠନ ମଧ୍ୟ ହେବ ନାହିଁ।
ବିଲକୁଲ, ହୁଁ ହୁଁ
ଯଦି ଦେଖିବେ ଅଫିସିଆଲି ଆମର କାର୍ଯ୍ୟକାଳ କେବେ ସରୁଛି ନା 2022 ମାର୍ଚ୍ଚ 10କୁ ଆମର କାର୍ଯ୍ୟକାଳ ସରୁଛି।
ହୁଁ
ତ ଯଦି ସେଇ ଏତେବେଳର ସେ ସୁବିଧା ସୁଯୋଗ ଥିବ, ଯଦି ସେଇଟା ସମସ୍ତଙ୍କୁ ସୁହାଇଲା ଭଳିଆ ପରିସ୍ଥିତି ଥିବ, ନିର୍ବାଚନ ଡିକ୍ଲେୟାର ହେବ, ନିର୍ବାଚନ ହେବ।
ତାହେଲେ ହବ। ହୁଁ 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 ନିଶ୍ଚିତ ଭାବରେ।
ଆଉ ଗୋଟେ କଥା, ଆପଣ ଯେତେବେଳେ କହୁଛନ୍ତି ଯେ ମ୍ୟୁନିସିପାଲିଟି ଇଲେକ୍ସନ, ଯେତେବେଳେ ବିରଞ୍ଚି ବାବୁ କହିଲେ ଯେ ଆମେ ତାକୁ ଜାଣି ଜାଣିକି କାଳକ୍ଷେପଣ ନୀତି କରୁଛୁ, ଆମେ ବିଳମ୍ବ କରୁଛୁ, ଆମର ବିଳମ୍ବ କରିବାର କୌଣସି କାରଣ ମଧ୍ୟ ନାହିଁ।
ହୁଁ ହୁଁ
କାହିଁକି ନା ସିଏ ମଧ୍ୟ ଜାଣିଛନ୍ତି, ସମଗ୍ର ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି ଯେ ତାଙ୍କ ଦଳର ମୋ ବୁଥ କେତେ ମଜବୁତ, କେଉଁଠି ତଳି ଅଛି, ତାଙ୍କୁ ଆମକୁ ଜଣେଇବା ଦରକାର ନାହିଁ, ଲୋକ ଜଣେଇ ଦେଇଛନ୍ତି।
ହୁଁ ହୁଁ
ରିସେଣ୍ଟଲି ମଧ୍ୟ ଦେଖନ୍ତୁ, ଯେତେବେଳେ ଆପଣଙ୍କର ତିର୍ତ୍ତୋଲ ନିର୍ବାଚନ ଉପନିର୍ବାଚନ ଗଲା, ବାଲେଶ୍ୱର ସଦର ଉପନିର୍ବାଚନ ଗଲା, ଯେଉଁଟା ତାଙ୍କର ନିଜର ସିଟ୍ ଥିଲା ତାକୁ ମଧ୍ୟ ସିଏ ରଖିପାରିଲେ ନାହିଁ।
ବାଲେଶ୍ୱର ସଦର। ହୁଁ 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 ହୁଁ
ତେଣୁ ତାଙ୍କର ସେ ବିଷୟ ନେଇକି ଏତେ ଚିନ୍ତା କରନ୍ତୁନି, ଲୋକ ଅଛନ୍ତି ଭୋଟ ଦେବାକୁ।
ଆଚ୍ଛା, ନିଶ୍ଚିତ।
ଯଦି ଲୋକଙ୍କ ସାଙ୍ଗରେ ଆପଣ ଥିବେ ହୁଏତ ଲୋକ ଭୋଟ ଦେବେ।
ହଁ ହଁ
ଆପଣ ଲୋକଙ୍କ ସାଙ୍ଗରେ ଅଛନ୍ତି କି ନାହାନ୍ତି ସେଟା ଆପଣ ଜାଣିଛନ୍ତି।
ହୁଁ ନିଶ୍ଚିତ।
ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ସରକାର କ'ଣ ପାଇଁ କାଳକ୍ଷେପଣ ନୀତି କରିବେ, ମୁଁ ଗୋଟେ ଉଦାହରଣ ଏଠି ଦେବି। ଆପଣଙ୍କର Ahmedabad municipality versus state of Gujarat ଗୋଟେ କେସ୍ ଯାଇଥିଲା କୋଉଠିକି? ସୁପ୍ରିମକୋର୍ଟକୁ। ଏଇ ନିର୍ବାଚନ ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟ କ'ଣ କହିଲେ? କେସ୍ ଏମିତି କେସ୍ କିଏ କୋଉଠି କରିବ, କୋଉଠି ହବ, କ'ଣ ହବ, କେସ୍ ହବ, କିନ୍ତୁ କେସ୍ ଲିଙ୍ଗରିଂ କରିକି କିଏ ନିର୍ବାଚନ ବନ୍ଦ କରିପାରିବେନି। ନିର୍ବାଚନ କମିଶନର ଚାହିଁଲେ ପୁରୁଣା ତାଲିକା ଅନୁସାରେ ନିର୍ବାଚନ କରିପାରିବେ, କରୁନାହାନ୍ତି।
ଓକେ, ଠିକ। ହୁଁ ନିଶ୍ଚିତ ନିଶ୍ଚିତ। ହେଲା ହେଲା,
ଆମେ ଶୁଣନ୍ତୁ, ଆମେ ଏଠି ଯୋଉ କ'ଣ କହନ୍ତିନି, ମାର ମାର ନା ମାର ତାକୁ ମାର, ସେଇ ଅବସ୍ଥା। ସେ ନୀତି ନ କରନ୍ତୁ, ସେ ନୀତି ନ କରନ୍ତୁ।
ଅପେକ୍ଷା ଆମେ ଠିକ, ଆମେ ଟିକେ ଧୈର୍ଯ୍ୟ ଧରିବା, ଆମେ ଟିକେ ଅପେକ୍ଷା କରିବା ବିରଞ୍ଚି ବାବୁ। କିନ୍ତୁ କହୁ କହୁକା ସୁଲତା ମ୍ୟାଡ଼ାମ ଗୋଟେ ବଡ଼ କଥା କହିଦେଲେ ଯେ ବ୍ୟସ୍ତ ହବାର ନାହିଁ, ଇଲେକ୍ସନ ତ ହବ, କିନ୍ତୁ ଇଲେକ୍ସନରେ ଯୋଉ ସ୍ଥିତି, ଯୋଉ ଇଲେକ୍ସନ ବା ପଞ୍ଚାୟତ ଇଲେକ୍ସନକୁ ଆମେ ଯେତେବେଳେ କଥା ହଉଛେ, ଯୋଉଟାକୁ ନେଇକି ଆପଣମାନେ ବହୁତ ଉତ୍ସାହିତ, କାରଣ 2017ରେ ଗୋଟେ ଅଭୂତପୂର୍ବ ସଫଳତା ଆପଣଙ୍କୁ ମିଳିଥିଲା, ଗୋଟେ ଆଧାରଶିଳା, ଏବଂ ଯୋଉଟା ଆପଣ 2019ରେ ଯୋଉ ପ୍ରକାର ସିଟ୍ ପାଇଲେ ବା ଯୋଉ ପ୍ରକାର ଫଳ ଦେଖେଇଲେ, ଲୋକଙ୍କର ଆପଣଙ୍କର ମିଳିଲା, ଜନସମର୍ଥନ ମିଳିଲା, ତାର ଆଧାରଶିଳାଟା କୋଉଠି ନା କୋଉଠି 2017ରେ ପଡ଼ିଥିଲା। କିନ୍ତୁ 2017ର ଯୋଉ ପ୍ରକାର ଥିଲା ଆବହାୱା, ଯୋଉ ପ୍ରକାର ପାଣିପାଗ ଥିଲା, ଲୋକଙ୍କର ଯୋଉଭଳିଆ ଜନସମର୍ଥନ ଥିଲା, ଏବଂ 2022ରେ ସମାନ ରହିବ ଯେତେବେଳେ ଇଲେକ୍ସନ ରହିଛି, ଅଧିକ ଅଛି ନା ଆପଣମାନେ ଆହୁରି ସିଜନ ହେଇଗଲେଣି, ଆହୁରି ଅଧିକ ଲୋକ ଆପଣଙ୍କୁ ସମର୍ଥନ ଦେବେ, କ'ଣ ଭାବୁଛନ୍ତି, କ'ଣ ରହିବ?
ନାଇଁ, ଦେଖନ୍ତୁ, ମୁଁ ମ୍ୟୁନିସିପାଲିଟି ଇଲେକ୍ସନର ପ୍ରଶ୍ନ ପଚାରିଲି, ସିଏ ମଧ୍ୟ ଗୋଟେ ସ୍ଥାନୀୟ ନିର୍ବାଚନ ଯେଉଁଟାରେ ମଧ୍ୟ ଆବଶ୍ୟକ ଅଛି, ତାର ଉତ୍ତର ବର୍ତ୍ତମାନ ମିଳିଲା ନାହିଁ। ସେ ନାଇଁ, ଉତ୍ତର ତ ମିଳିବ ନାହିଁ, ମୋତେ ଜଣା ଅଛି।
ମିଳିବନି ସୁଲତା ମ୍ୟାଡ଼ାମ,
ବିଜୁ ଜନତା ଦଳ ପାଖରେ କେତେବେଳେ ଉତ୍ତର ନଥାଏ, ଯେତେବେଳେ ଉତ୍ତର ଦେବା ପାଇଁ ପଡ଼େ ସେ ତ କେତେବେଳେ ଦିଲ୍ଲୀରୁ ଦୌଲତାବାଦ ପଳାନ୍ତି, ତାର ଉତ୍ତର ଦିଅନ୍ତି ନାହିଁ।
ଆମେ ମୁଦ୍ଦାକୁ ପଳେଇ ଆସିବା ନିଶ୍ଚିତ।
ନାଇଁ, ମୁଦ୍ଦା ଏଇଟା ନିଶ୍ଚୟ ସ୍ଥାନୀୟ ନିର୍ବାଚନ ଆଜ୍ଞା, ମ୍ୟୁନିସିପାଲିଟି ନିର୍ବାଚନ, ଏନ୍ଏସି ନିର୍ବାଚନ, କର୍ପୋରେସନ ନିର୍ବାଚନ 3 ବର୍ଷ ହେଲା କ'ଣ ପାଇଁ ଓଡ଼ିଶାରେ ବନ୍ଦ ହେଇଛି?
ନାଇଁ, ଠିକ ଅଛି, କିନ୍ତୁ ଯୋଉ ନିର୍ବାଚନଟା ହବ ସେଇ ନିର୍ବାଚନ ସମ୍ପର୍କରେ କୁହନ୍ତୁ।
କ'ଣ ପାଇଁ ସେ ଅଞ୍ଚଳର ଲୋକଙ୍କୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ଯୋଡ଼ିବା ପାଇଁ ବ୍ୟବସ୍ଥା ହେଇନାହିଁ? ଏହାର ଉତ୍ତର ତ ସ୍ୱାଭାବିକ ଭାବରେ ସେ ଅଞ୍ଚଳ ଚାହିଁବେ।
ବିରଞ୍ଚି ବାବୁ, ଆମକୁ ଟିକେ ଧୈର୍ଯ୍ୟ
ଗଲା ଉତ୍ତର ଦେଲି,
ହଁ, ଏବଂ ଦ୍ୱିତୀୟ କଥା, ମୁଁ ଆଜ୍ଞା ଧୈର୍ଯ୍ୟ 3 ବର୍ଷ ହେଲା ଧରିଛୁ, 3 ବର୍ଷ ହେଲା ଧରିଛୁ ଆଜ୍ଞା।
ଧରିବାକୁ ପଡିବ। ଆସିନି, ଆସିବ। ହଁ, ଠିକ ଅଛି, ଆଉ ଟିକେ ଧୈର୍ଯ୍ୟ ଧରି ଦିଅନ୍ତୁ, ପଞ୍ଚାୟତ ନିର୍ବାଚନ ଦେଖିବା।
ଅଫିସିଆଲ ଉତ୍ତରଟା ବା ଦେଲି,
2018 ମସିହାରୁ,
ଅଫିସିଆଲ
କୋର୍ଟର ଉତ୍ତରଟା ବା ଦେଲି।
18 ମସିହାରୁ ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନର କାର୍ଯ୍ୟକାଳ ସମାପ୍ତ ହେଲାଣି।
ଏ ଭୁଆଁ କାହାକୁ ବୁଲଉଛନ୍ତି?
କ'ଣ ପାଇଁ 114 ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନ ବର୍ତ୍ତମାନ ସୁଦ୍ଧା ଚାଲିନି?
ବିରଞ୍ଚି ବାବୁ, ମୁଁ ଯୋଉ ପ୍ରଶ୍ନ ପଚାରିଲି ଆପଣ ପୁରା ଇଏ, ହଁ, ଆସନ୍ତୁ ଆସନ୍ତୁ।
ଏକ ଦ୍ୱିତୀୟ କଥା ଆଜ୍ଞା, ମୁଁ ଆସୁଛି ନା, ପ୍ରଶ୍ନ ଆମେ ପଚାରୁଛୁ, ତାର ଉତ୍ତର ମିଳୁନି ନା।
ହୁଁ
ଉତ୍ତର ପରା ଦେଲି।
ହଁ, ଉତ୍ତର ଗୁଜୁରାଟକୁ ପଳେଇଲା ନା।
ହୁଁ
ଆରେ ଏଇଟା ସୁପ୍ରିମକୋର୍ଟର ଭର୍ଡିକ୍ଟ ଦେଲି, ଗୁଜୁରାଟର ନୁହେଁ।
ନାଇଁ, ହେଲା ନା, ହେଲା ହେଲା, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ମୁଁ ଜାଣିଛି ଆପଣ ଅଧୈର୍ଯ୍ୟ ହେବେ, ଆପଣ ଅଧୈର୍ଯ୍ୟ ହେବେ।
ଆପଣଙ୍କୁ ଆମେ ଜାଣିଛୁ, ଅଧୈର୍ଯ୍ୟ ଆପଣ ହଉଛନ୍ତି ଆଜ୍ଞା, ଅଧୈର୍ଯ୍ୟ ଆପଣ ହଉଛନ୍ତି।
ଆମେ ଆପଣ, ଆରେ ଅଧୈର୍ଯ୍ୟ ଆପଣ ହଉଛନ୍ତି ନା, ମୁଁ କହିଲା ବେଳେ ଆପଣ ସହିପାରୁନାହାନ୍ତି, ମୁଁ କହିଲା ବେଳେ ସହିପାରୁନାହାନ୍ତି।
କାହିଁକି ଶୁଣନ୍ତୁ, କାହିଁକି ନା ଯେତେବେଳେ ଆପଣ ଗୋଟିଏ ବି ପଞ୍ଚାୟତ ଇଲେକ୍ସନ, ଆରେ ଆପଣ କହିଲେ ଉତ୍ତର ଦେଲିନି, ମୁଁ ଉତ୍ତର ଦେଲି ପରା।
ଆମକୁ ଜଣା ଅଛି ବିଜୁ ଜନତା ଦଳ ଯେତେବେଳେ କଥା କହିବାର କୌଣସି ପ୍ରକାର ତଥ୍ୟ ତା ପାଖେ ନଥିବ, ଏ ପ୍ରକାର ଅନ୍ୟକୁ କୁହାଇ ଦବ ନାହିଁ, ନହେଲେ ଦିଲ୍ଲୀରୁ
ଆପଣ ଉତ୍ତର ହଜମ କରିପାରୁନାହାନ୍ତି। ଆପଣ ତଥ୍ୟ ଦେଇକି ପରା ଦେଲି, ତଥ୍ୟ ଦେଇକି ଦେଲି।
Okay, truce,
ସୁପ୍ରିମକୋର୍ଟର verdict ଗୋଟେ
ଦୌଲତାବାଦ ଯିବ, ନହେଲେ
peace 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 peace
ତଥ୍ୟ,
avoid କରିଯିବ।
ଆଜ୍ଞା,
ମତେ ଜଣା ଅଛି
ସୁପ୍ରିମକୋର୍ଟର ଭର୍ଡିକ୍ଟ
ଶାନ୍ତି ଶାନ୍ତି
ବିଜୁ ଜନତା ଦଳର ଷ୍ଟ୍ରାଟେଜି କି,
ଗୋଟେ ତଥ୍ୟ ଆଜ୍ଞା।
ଶାନ୍ତି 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 ଶାନ୍ତି।
ବିଜୁ ଜନତା
ଆଜ୍ଞା,
ଆମେ ମୁଦ୍ଦାକୁ ଆସିବା,
ଦଳର ଷ୍ଟ୍ରାଟେଜି ଆମକୁ
ସୁପ୍ରିମକୋର୍ଟର
ପ୍ରସଙ୍ଗକୁ ଆସିବା,
ଜଣା ଅଛି ଯେ
ଭର୍ଡିକ୍ଟ ଗୋଟେ ତଥ୍ୟ ଆଜ୍ଞା,
ଅପ୍ରସଙ୍ଗକୁ ଯିବାନି।
ଓଡ଼ିଶାବାସୀଙ୍କୁ କୋଉ
ଏଇଟା ତଥ୍ୟ ନୁହେଁ।
ବିରଞ୍ଚି ବାବୁ,
ପ୍ରକାର ଭୁଆଁ ବୁଲେଇବା ପାଇଁ
ଓଡ଼ିଶାବାସୀକି
ବିରଞ୍ଚି ବାବୁ,
ଆଜି ମଧ୍ୟ
ଭୁଆଁ କିଏ ବୁଲାଏ?
ବିରଞ୍ଚି ବାବୁ, ପ୍ରସଙ୍ଗକୁ ଆସିବା।
ସ୍ଥାନୀୟ ସମିତି ନିର୍ବାଚନ କରୁନାହାନ୍ତି, ଆଜି ବୁଲଉଛନ୍ତି କଣ?
ଓଡ଼ିଶାବାସୀକି ଭୁଆଁ କିଏ ବୁଲାଏ ଆଜ୍ଞା?
ଇଏ କଥାର କିଛି
ନିଯୁକ୍ତି
ନା ନା, ଆଜ୍ଞା, ଆପଣ କାହାର କହିବା କଥା?
ମୂଲ୍ୟ ନାହିଁ। ପ୍ଲିଜ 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 ବିରଞ୍ଚି ବାବୁ, ଆପଣ ନାଇଁ ନାଇଁ, ଶୁଣନ୍ତୁ ପ୍ରଶ୍ନ, ନାଇଁ ନାଇଁ, ଆପଣ କହିବେ, ଆପଣ କହିବେ, ଆମେ ଟିକେ ପୁରା ପଳେଇ ଆସିବା, କାରଣ ଅନ୍ୟ ଦୁଇ ଜଣ ବି ବରିଷ୍ଠ ନେତା ବସିଛନ୍ତି, ଜଣେ ନେତା ବସିଛନ୍ତି, ଜଣେ ସାମ୍ବାଦିକ ବସିଛନ୍ତି।
ମତେ କହିବା ପାଇଁ ଯେତେବେଳେ ସୁଯୋଗ ଦେଇଛନ୍ତି, ମତେ କହିବା ଦରକାର। ମତେ ଆପଣ କୁହନ୍ତୁ, ମତେ ନା ନା, ମୁଁ ସେଇ ବିଷୟକୁ ଆସୁଛି ଆଜ୍ଞା। ମତେ କହିବା କଥା ଯେ ଆସିଲା ନାହିଁ।
ହଁ, ହୁଁ
ଦ୍ୱିତୀୟ କଥା ହେଉଛି ପଞ୍ଚାୟତ ନିର୍ବାଚନ, ମୁଁ ୟା ପୂର୍ବରୁ ବି କହିଛି, ସମସ୍ତ ରାଜନୈତିକ ଦଳ ନିର୍ବାଚନକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ଥାଆନ୍ତି ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ସମ୍ପୂର୍ଣ୍ଣ ସମୟରେ କୌଣସି ବି ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ଅଛି।
ହୁଁ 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 36ରୁ 297 ଆସିବା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼, ବହୁତ ବଡ଼ ସଫଳତା।
ଭାରତୀୟ ନାଇଁ ନାଇଁ, ମୁଁ ମନା କରୁନାହିଁ, 297ରୁ ଅଧିକ ହେଇଥିଲା, କେମିତି ଚଞ୍ଚକତା ହେଇଥିଲା ସେଟା ଆମେ ଜାଣିଛୁ।
297ରୁ କେତେ?
କିନ୍ତୁ ଆଜି ଯେଉଁ ସମସ୍ୟା ଅଛି ଗାଁ ଗହଳିରେ, ଆଜି କ'ଣ ପାଇଁ ମ୍ୟୁନିସିପାଲିଟି ଇଲେକ୍ସନକୁ ଯାଉନାହାନ୍ତି?
ଆଚ୍ଛା, ହୁଁ
ସେଇ କାରଣ ଆଜି ମଧ୍ୟ ପଞ୍ଚାୟତ ନିର୍ବାଚନରେ ଅଛି।
ଆପଣ ସେଇଠି ଅଟକି ଗଲେ, କେବଳ ପୌର ପରିଷଦ ନିର୍ବାଚନରେ ଅଟକି ଗଲେ ବିରଞ୍ଚି ବାବୁ।
ଆଜି ଯେଉଁ ପ୍ରକାର ଭାବରେ କୃଷକମାନେ ହଇରାଣ ହେଉଛନ୍ତି, ତାଙ୍କର ଧାନ ବିକ୍ରି ହେଇପାରୁନାହିଁ, ଯେଉଁ ପ୍ରକାର ଭାବରେ ଘରରେ ଦୁର୍ନୀତି କରୁଛନ୍ତି ତାଙ୍କର ନେତାମାନେ ବସିକରି ସେ ଜାଗାରେ।
ହଁ ହଁ,
ଇଏ ସବୁ କଥାକୁ ଯଦି ଦେଖିବା, କୌଣସି ନା କୌଣସି ଜାଗାରେ ଆଜି ଏମାନେ ଡରିକିରି ଅଛନ୍ତି ଲୋକଙ୍କୁ ସାମ୍ନା କରିବା ପାଇଁ। ସ୍ଥାନୀୟ ନିର୍ବାଚନକୁ ସାମ୍ନା ସେଇ କାରଣରୁ କରୁନାହାନ୍ତି, କାରଣ ଯଦି ଏ ପ୍ରସଙ୍ଗକୁ ନେଇକରି ଲୋକଙ୍କ ପାଖକୁ ଯିବେ, ଲୋକ ଆଙ୍କୁ ବାଲଟରେ ଉଚିତ ଜବାବ ଦେବେ ସେ ଜାଗାରେ।
ଓକେ, ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି। ମୁଁ ଆସିବି, ପଞ୍ଚାନନ କାନୁନଗୋଙ୍କ ପାଖକୁ ମଧ୍ୟ ଆସିବି, ତାପରେ ମୁଁ ସାମ୍ବାଦିକ ଶ୍ରୀରାମ ଦାସଙ୍କ ପାଖକୁ ଆସିବି। ପଞ୍ଚାନନ ବାବୁ, ଯେ ପ୍ରକୃତରେ ଯେ ଆମେ ପ୍ରକୃତରେ ମୁଁ ଏଇଥିପାଇଁ ମୁଁ ଟିକେ ସେଫୋଲୋଜିକାଲି ବି ଟିକେ ଇଲେକ୍ସନରେ ଯେତେବେଳେ ନିର୍ବାଚନରେ ପାଣିପାଗ ଉପରେ ବହୁତ ଏଇଥିପାଇଁ ଗୁରୁତ୍ୱ ଦିଆଯାଏ। 2017 ଆଉ 2022କୁ ମୁଁ ଏଇଥିପାଇଁ ତୁଳନାତ୍ମକ କରିବାକୁ ଚାହୁଁଛି ଟିକେ ଆଲୋଚନା, ଯେ ସେତେବେଳକାର ଯାହା ପାଣିପାଗ ଥିଲା, ଆପଣଙ୍କର ଦେଖନ୍ତୁ ଯେଉଁଭଳି ଭାବରେ 2012ରେ 128ରୁ ଆପଣମାନେ ପୁରା ଖସି ଆସିଲେ 60କୁ, ଏବଂ ତାପରେ 2019 ଇଲେକ୍ସନରେ କି ପ୍ରକାର ଅବସ୍ଥା ହେଲା ଏବଂ ପ୍ରତିଶତକୁ ବି ଆସନ୍ତୁ କେତେ କମିଲା କଂଗ୍ରେସ, ଆମେ ଏଇଟା ଦେଖିଛେ। ଏବଂ କ'ଣ ପାଇଁ ଆପଣ ବି ଆତ୍ମମନ୍ଥନ କରିଛନ୍ତି, ଆତ୍ମଚିନ୍ତନ କରିଛନ୍ତି। ତେଣୁ ପୁଣି ଥରେ ଆପଣଙ୍କୁ ଯେତେବେଳେ ପୁଣି ଥରେ ଯଦି ନିଜର ଟେକ ରଖିବାକୁ ପଡ଼ିବ, ଗୋଟେ ଦଳ ହିସାବରେ ପୁଣି ଜନମାନସକୁ ଆସିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ପଞ୍ଚାୟତ ସ୍ତରରୁ ଉଠିବାକୁ ପଡ଼ିବ। ତେଣୁ ଦଳ କିଭଳି ରଣନୀତି କରିଛି ଏବଂ ବିଜେପି ଯୋଉ ଭୋଟ ତକ ବା ଯୋଉ ତକ ଆପଣଙ୍କର ନେଇଛି ତାକୁ ପୁଣି ଫେରେଇ ଆଣିବାର କ୍ଷମତା କଂଗ୍ରେସ ଏଥର ହାସଲ କଲାଣି ତ?
ଶୁଣନ୍ତୁ, ଗୋଟିଏ କଥା, ମଜା କଥାଟିଏ। ନିର୍ବାଚନ ପ୍ରକ୍ରିୟାଟି ବର୍ତ୍ତମାନ ଏକ ସାମ୍ବିଧାନିକ ବ୍ୟବସ୍ଥା ଏବଂ ଏହା ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ସେ ଭଲ ହେଉ ବା ମନ୍ଦ ହେଉ, ସବୁ ରାଜନୈତିକ ଦଳମାନେ ଯେଉଁମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ସେମାନେ ଗ୍ରାସ ରୁଟ୍ରୁ ବା ଲିଟିଲ୍ ରିପବ୍ଲିକ୍, ଆମେ ତାକୁ ଲିଟିଲ୍ ରିପବ୍ଲିକ୍ ବୋଲିକରି କହିଥାଉ, ଲିଟିଲ୍ ରିପବ୍ଲିକ୍ ସ୍ତରରୁ, ଗ୍ରାଉଣ୍ଡ ଲେବଲରୁ ତାଙ୍କର ସମସ୍ତଙ୍କର ପ୍ରସ୍ତୁତି ହେବା ଦରକାର। ଏହା ନିଶ୍ଚିତ ସତ୍ୟ। ଏକଥା ମଧ୍ୟ ସତ୍ୟ ଯେ ଗତ କିଛି ବର୍ଷ ଧରିକିରି ଗୋଟେ ବାରମ୍ବାର ଭାରତବର୍ଷରେ ଏପରି ଏକ ମାନେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, ପ୍ରଚାର ହେଲା, ଯେଉଁ ପ୍ରଚାରରେ ଲୋକଙ୍କର ଧାରଣା ହେଲା ଯେ ନାହିଁ, ଗୋଟେ ଆଉ ଗୋଟେ ନୂଆ ବ୍ୟବସ୍ଥା ଆସୁଛି, ଆମେ ଟିକେ ତାକୁ ଦେଖିବା।
ଦଳ ସିମ୍ବଲରେ ହେଉଛି ଇଲେକ୍ସନ।
ଏବଂ ଯଦିଓ ବିଜେଡ଼ି ପ୍ରତି ଓଡ଼ିଶାରେ ଏଇଟା ମୁଁ ଆଲୋଚନା କରୁଛି, ତା ଇଏ ଭାବରେ ଆଲୋଚନା କରୁଛି, ବିଜେଡ଼ି ପ୍ରତି ଲୋକ ଓଡ଼ିଶାରେ ଆସ୍ଥା ଲୋକଙ୍କର ଥିଲା, ଯେକୌଣସି କାରଣରୁ ହେଲେ ଥିଲା, କିନ୍ତୁ ଅନ୍ୟ ଆସ୍ଥାଟି ଥିଲା କଂଗ୍ରେସ ଉପରେ। କିନ୍ତୁ ଭାରତବର୍ଷରେ ଯେତେବେଳେ କଂଗ୍ରେସ ହେଉଛି ଏକ ଜାତୀୟ, ମାନେ ଭାରତବର୍ଷର ଦଳ, ଦେଶର ଦଳ, ଏବଂ ଯେତେବେଳେ ତା ଉପରେ ଗୋଟିଏ ଅନେକ ଭାବରେ ଲୋକଙ୍କର ଗୋଟିଏ ପ୍ରଚାର ଆସିଲା ଯେ ନାଇଁ, ଆମେ ଆକୁ ଦେଖିବା, ଆ ଭିତରେ 7 ବର୍ଷ ଦେଖି ସାରିଲେଣି, 7 ଇୟର୍ସ ଦେଖିଲେ, ସେଥିରେ ଆଚ୍ଛା ଦିନକୁ ଦେଖିଲେ, କଳା ଟଙ୍କା ଫେରିବାକୁ ଦେଖିଲେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଲୋଗାନ ଯାହା ସବୁ ଥିଲା ତାକୁ ଲୋକେ ପରୀକ୍ଷା କରିସାରିଲେଣି ଏ 7 ବର୍ଷ ଭିତରେ ଏବଂ ତାକୁ ପରୀକ୍ଷା କରିସାରିଲେଣି। ତେଣୁ କଂଗ୍ରେସକୁ ଫେରିବ କି ନାହିଁ ବିଜେପି ଯେଉଁ ଭୋଟ ନେଇଥିଲା, ସେ କଥା ନିଶ୍ଚିତ ଭାବରେ ଏଇ ଯେଉଁ କଥା ଗୁଡ଼ିକ ବିଜେପି ନିଜେ ସୃଷ୍ଟି କରିସାରିଛି, ଯାହାକୁ ଲୋକେ ପରଖି ସାରିଛନ୍ତି, ତାକୁ ଯେଉଁଥିରେ ପରଖି ସାରିଛନ୍ତି, ତାରି ଫଳରେ ସେ କଥା, ସେ ଭୋଟ ତାଙ୍କର ଫେରିବାକୁ ବାଧ୍ୟ ହେବ।
ନିଶ୍ଚିତ, ନିହାତି ନିହାତି ମୁଁ ଆସିବି ପୁଣି ଥରେ ଇଏ ଆଲୋଚନା ଭିତରକୁ।
ଏକଥା କିଛି କେହି ମନା କରିପାରିବା ନାହିଁ।
ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି ଶ୍ରୀରାମ ଦାସ। ଶ୍ରୀରାମ ବାବୁ, ପଞ୍ଚାନନ କାନୁନଗୋ ବହୁତ ଗୋଟେ ବଡ଼ କଥା କହୁଥିଲେ ଏବଂ ଗୋଟେ ବଡ଼ କଥା, ଯେତେବେଳେ ପଞ୍ଚାୟତ ଲେଭେଲରେ ଯେତେବେଳେ ଭୋଟିଂ ହୁଏ, ଗୋଟେ ଜନସାଧାରଣ, ଗୋଟେ ଗାଁର ଲୋକଟେ ଯେତେବେଳେ ଯାଇକି ଭୋଟ ଦେବେ, ସେ ଜାତୀୟ ରାଜନୀତିରେ କ'ଣ ହେଉଛି କେତେ ତା ଉପରେ ଗୁରୁତ୍ୱ ଦିଏ ଏବଂ ରାଜ୍ୟ ରାଜନୀତିରେ କେତେ ହେଉଛି ସେଟା ଦିଏ ନା ତୃଣମୂଳ ସ୍ତରରେ କ'ଣ ବର୍ତ୍ତମାନ ଚାଲିଛି ସେଇଟା ଉପରେ ଗୁରୁତ୍ୱ ଦିଏ, କିଭଳି ମନୋଭାବ କ'ଣ?
ଭାରତବର୍ଷର ସବୁ ଲୋକ ଜାଣିଛନ୍ତି ଭୋଟ କେମିତି ପଞ୍ଚାୟତରେ ହୁଏ।
ହୁଁ
ପଞ୍ଚାୟତରେ ସ୍ଥାନୀୟ ସମସ୍ୟା ଏବଂ ଯେଉଁ ଲୋକଟି ଠିଆ ହୁଏ, ଲିମିଟେଡ୍ ଭୋଟର୍ସ, ବିଧାନସଭା ଆଉ ପାର୍ଲାମେଣ୍ଟ ଭଳିଆ ବହୁତ ଭୋଟର ନୁହଁ, ଲିମିଟେଡ୍ ଭୋଟର୍ସ, କିଛି ଗାଁକୁ ନେଇକି କିଛି ୱାର୍ଡ଼କୁ ନେଇକି ହୁଏ।
ହୁଁ ହୁଁ
ତେଣୁ ସେଠି ସେମାନେ କେମିତି ଭୋଟ ପୁଲ୍ କରନ୍ତି ସେ କଥା ସମସ୍ତେ ଜାଣିଛନ୍ତି। ସେଠି ଯେଉଁ ବଡ଼ ବଡ଼ କଥାର ସମସ୍ୟା ନାହିଁ, ଇଲେକ୍ସନ୍ ମାନିଫେଷ୍ଟୋ ସେଠି ଦେବାର ନାହିଁ।
ହୁଁ କିନ୍ତୁ ଆପଣ ବର୍ତ୍ତମାନ ତ ଲୋକଙ୍କୁ ଭେଟୁଥିବେ ନା ତୃଣମୂଳ ସ୍ତରରେ, କେତେ ପରିବର୍ତ୍ତନ?
ଆଉ ବର୍ତ୍ତମାନ ଲୋକଙ୍କୁ ଭେଟିବେ। ମୁଁ ଗୋଟେ କହୁଛି, ଇଏ ଗୋଟେ ହେଉଛି ରାଜନୈତିକ ପ୍ରବଞ୍ଚନା।
ହୁଁ
କାହିଁକି ନା ପଞ୍ଚୁ ଭାଇ ଜାଣିଛନ୍ତି ଯେ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ଦଳର କେଉଁଠି ନାଁ ନାହିଁ, ଦଳର ସିମ୍ବଲ ରହିବନି ଏକ୍ସେପ୍ଟ ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ। ହୁଁ
ଏଠି କେମିତି ଠକାମି ଦେଖ। ତ୍ରିସ୍ତରୀୟ ବ୍ୟବସ୍ଥା ଆମେ କହୁଛୁ, ପଞ୍ଚାୟତ, ବ୍ଲକ ଚେୟାରମ୍ୟାନ୍ ଆଣ୍ଡ ଜିଲ୍ଲା ସ୍ତର।
ଜିଲ୍ଲା ପରିଷଦ। ହୁଁ
ଜିଲ୍ଲା ସ୍ତରରେ ଆମେ ସିମ୍ବଲ ଦେଇଦେଲୁ, ପଞ୍ଚାୟତରେ ବ୍ଲକ ସ୍ତରରେ ସିମ୍ବଲ ନାହିଁ।
ହୁଁ ହୁଁ
ତ ତାର ଅର୍ଥ ହେଉଛି ସିଧା ପ୍ରବଞ୍ଚନା, ରାଜନୈତିକ ପ୍ରବଞ୍ଚନା, ଠକାମି। ତୁମେ ଯଦି କରିବ ତାହେଲେ ସମସ୍ତଙ୍କୁ ସିମ୍ବଲ ଦିଅ। ତୁମେ ତ ସେଇ ପାର୍ଟି ମାନେ କ୍ୟାଣ୍ଡିଡେଟ୍ ଦେଉଛନ୍ତି ନା, ବିଜେଡ଼ି, ବିଜେପି, କଂଗ୍ରେସ ତିନି ଦଳ ଓଡ଼ିଶାର ସବୁ ପଞ୍ଚାୟତରେ, 8000 କେତେ ପଞ୍ଚାୟତରେ ସେ ତାଙ୍କ ଦଳର ପ୍ରାର୍ଥୀ ଦେବେ, ତାଙ୍କ ଦଳ ୱାର୍କର ମାନେ କାମ କରିବେ, କିନ୍ତୁ ସିମ୍ବଲ ନଥିବ, କହିବେ ଆମେ ପାର୍ଟି କଲୁ।
ଇଏ ତ ଗୋଟେ ଅଲଗା, ହଁ, ଅଲଗା।
ନାଇଁ ନାଇଁ, it is important, it is very important point.
ହୁଁ ହୁଁ ନାଇଁ, ଯିଏ ଭୋଟ ବି ଦିଅନ୍ତି।
ଇଏ ପ୍ରବଞ୍ଚନା, ନାଇଁ ନାଇଁ, ଏ ପ୍ରବଞ୍ଚନାକୁ ବନ୍ଦ କରିକି ସିଧାସଳଖ କରିବା ଦରକାର।
ଠିକ, ଓକେ।
ଯଦି ଗଣତନ୍ତ୍ରରେ ଆମେ ପ୍ରବଞ୍ଚନାକୁ ବିରୋଧ ନ କରିବା, ତାହେଲେ ଧିକ୍ ଆମ ରାଜନୀତି, ଧିକ୍ ଆମ ପାଠପଢ଼ା, ଧିକ୍ ଆମ ମଣିଷ ପଣିଆ।
ହୁଁ ଓକେ, ଠିକ ଅଛି, ଆଗକୁ ଯିବା, ଆଗକୁ ଯିବା ଆଜ୍ଞା, ଆଗକୁ ଯିବା। ନାଇଁ, ମୁଁ ଟିକେ ସେ 2012 2017 ଟିକେ କମ୍ପେୟାର କରୁଥିଲି।
ତେଣୁ ପ୍ରବଞ୍ଚନା 2012। ଆଉ ଗୋଟେ କଥା ହେଉଛି, ପଞ୍ଚୁ ଭାଇ ଯେଉଁ କହିଲେ ମାଣ୍ଡାଟୋରି ପ୍ରୋଭିଜନ୍ ନାହିଁ, but there is mandatory provision.
ହଁ।
ତାର ଅବଧି ସରିବା ମାନେ ପୁଣି ଥରେ ଇଲେକ୍ସନ୍ ହେବ ପଞ୍ଚାୟତରେ।
ହୁଁ
କି ୟା ପାଇଁ ନାହିଁ, ଲୋକାଲ ସେଲ୍ଫ ହେଲ୍ପ ଇଏ ସେ ବଡ଼ି ପାଇଁ ନାହିଁ, ମ୍ୟୁନିସିପାଲ କର୍ପୋରେସନ୍ ମ୍ୟୁନିସିପାଲିଟି ପାଇଁ ସେଇଟା ଘୁଞ୍ଚେଇ ଦେଇପାରିବ।
ହୁଁ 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 ହୁଁ
It's a state subject. Election Commission କହିଲେ, ମୁଁ ଏଠି କହିବି ଯେ ବିଜେଡ଼ିର ଯେଉଁ ଆମର ଶ୍ରଦ୍ଧା ସୁଲତା, ସେ ଇନ୍ ମେନି ୱାର୍ଡସ୍ ଇଣ୍ଡିକେଟେଡ୍ ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଛି, ଯେମିତି ଆମର ବାଇ ଇଲେକ୍ସନ୍ ପିପିଲିର ଘୁଞ୍ଚିଲା, ଯେମିତି ଇଲେକ୍ସନ୍ କମିଶନ ଆଉ କୋର୍ଟ ମାନେ ଯେଉଁ ମାଇଣ୍ଡ ସେଟ୍ରେ ଅଛନ୍ତି, ଯେଉଁ ପ୍ରକାର ସରକାରକୁ ଡାକୁଛନ୍ତି ଏବଂ ଇଲେକ୍ସନ୍ କମିଶନ ଡାକିକି ଗାଳି ଦେଉଛନ୍ତି, ସେଭଳି ଅବସ୍ଥାରେ ହୁଏତ ବନ୍ଦ ହେଇଯାଇପାରେ।
ହୁଁ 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 ହୁଁ
She has indicated in many words.
ହୁଁ ହେଇପାରେ, ହେଇପାରେ।
ସେ ମେନି ୱାର୍ଡସରେ କହିଦେଲେ ଯେ ହୁଏତ ଯଦି ସିଚୁଏସନ୍ ଥାର୍ଡ଼ ଲହର ଆସିଗଲା, ତାହେଲେ ବନ୍ଦ ହେଇଯିବ, କାରଣ state government will file the report Election Commission ଆଗରେ, ବର୍ତ୍ତମାନ the situation is very bad, so ଇଲେକ୍ସନକୁ ଇଏ କରାଯାଉ।
ତୃତୀୟ ଲହର ଯଦି କିଛି ବହୁତ ବଡ଼। ହୁଁ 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 ନାଇଁ ନାଇଁ, ପ୍ରକୃତରେ ଇଏ ଏବେକା ସ୍ଥିତିରେ ସେ ଏଇ ଯୋଉ ଇଲେକ୍ସନ ଯଦି ହବ, କେତେ ପ୍ରସ୍ତୁତି ଏବଂ ବଡ଼ ନା ମୁଁ ହୁଁ ହୁଁ ଆଜ୍ଞା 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 ଆଜ୍ଞା।
ତେଣୁ ପ୍ରସ୍ତୁତି ନୁହଁ, ପ୍ରସ୍ତୁତି ଏଇଟା ହେଉଛି ଭୁଲ କଥା। ମୁଁ ଟିକେ let me clarify. ଇଲେକ୍ସନ କମିଶନ ଯେଉଁଦିନ ବିଗୁଲ ବଜେଇବ, ବିଜେଡ଼ି, ବିଜେପି, କଂଗ୍ରେସ ନାଚିବାକୁ ବାଧ୍ୟ। ଆଉ କ'ଣ କ୍ୟାଣ୍ଡିଡେଟ୍ ଦେବେନି?
ନାଇଁ, ସେଥିପାଇଁ ତ ପୂର୍ବରୁ ପ୍ରସ୍ତୁତି ତ କରିବେ।
ନାଇଁ ନାଇଁ, ପ୍ରସ୍ତୁତି କ'ଣ?
ହୁଁ
ଯଦି ବି ପ୍ରସ୍ତୁତ ନ ହେଇଥାନ୍ତି, ଶୋଇଥାନ୍ତି ଘରେ। ମନେ କରନ୍ତୁ ବିଜେଡ଼ି, ବିଜେପି, କଂଗ୍ରେସ ଓଡ଼ିଶାରେ ଶୋଇଯାଇଛନ୍ତି, କିନ୍ତୁ ସେଠି ଯେତେବେଳେ ଇଲେକ୍ସନ ଡିକ୍ଲେୟାର ହେବ, ସେ ଦୌଡ଼ିକି ଯିବେ।
ଇଏ ତ ନିଶ୍ଚିତ ମୁଁ ଏଫୋର୍ଡ କରିପାରିବେ କି ଆଜ୍ଞା? ନା ନା ନା, କେବଳ ଇଲେକ୍ସନ କମିଶନ ହଁ କହିଲେ ତାପରେ ଏମାନେ କଣ ଯାଇକି ମୁଣ୍ଡରେ ପଗଡି ବାନ୍ଧିବେ କି?
ନାଇଁ, ସେଇଟା ତାଙ୍କ ପାର୍ଟି ଦାୟିତ୍ୱ।
ନୁହେଁ ନା, ସେଟା ନୁହେଁ, ସେଟା ଆଗରୁ ଚାଲିଥାଏ।
ନାଇଁ ନାଇଁ, no no no, that is their party. ନାଇଁ ନାଇଁ ନାଇଁ, ପାର୍ଟିଟା ଆଗରୁ କେତେ ପ୍ରସ୍ତୁତ, ଆଗରୁ ଭେଟିଛି କି ନାହିଁ, ଆଗରୁ ସେ ଲୋକଙ୍କୁ କ'ଣ ପ୍ରତିଶ୍ରୁତି, that is different.
ହୁଁ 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 ହଁ, ନାଇଁ ମୁଁ ସେଇଥିପାଇଁ ନେଇକି ରଣନୀତି, ପ୍ରକୃତରେ ଆମେ ଯେତେବେଳେ ରଣନୀତି ନେଇକି ଚିନ୍ତା କରୁଛୁ, ମୁଁ ଆସୁଛି, ଆପଣଙ୍କୁ ଆସୁଛି।
ରଣନୀତି ଭାରି ସ୍ପଷ୍ଟ। ଗୋଟିଏ ରଣନୀତି ହେଉଛି ଆମେ ଭୋଟରେ ଜିତିବୁ, by hook or crook, only ଗୋଟିଏ ରଣନୀତି।
ହଁ, bus, Bai hook. ଆଚ୍ଛା, okay.
There is no second, no third, no fourth.
Sulata, ମୁଁ ଟିକେ quickly ନେବି, Quickly ଟିକେ ନିଶ୍ଚିତ ଭାବରେ ନେବା। ଏ ଯେ ବାଇ ହୁକ୍ ଅର୍ କ୍ରୁକଡ ଏମିତି ଗୋଟେ କ'ଣ ଲଗେଇଲେ ଯେ ଆମେ କେବଳ ହିଁ କେବଳ ସବୁ ରାଜନୈତିକ ଦଳର ଗୋଟିଏ ହିଁ ଥାଏ ଲକ୍ଷ୍ୟ ଯେ ଆମେ ଜିତିବୁ ଇଲେକ୍ସନରେ। ସୁଲତା ମ୍ୟାଡ଼ାମ, ଏଇଟାକୁ ଆପଣ
ମୁଁ କୁଇକଲି ଆଜ୍ଞା ଦେଇପାରିବିନି, ମୋତେ ସମୟ ଯଦି ଦେବେ ତାହେଲେ ମୁଁ କହିବି। ମୋତେ ମୋ ବେଳକୁ କୁଇକଲି କହିଦେଲେ, 2 ମିନିଟ୍ ଦେଇଦେଲେ ଆପଣ।
ନାଇଁ ନାଇଁ, କୁଇକଲି ମୁଁ ସମସ୍ତଙ୍କୁ ଆଜ୍ଞା କହୁଛି, ଆପଣ କହୁଛନ୍ତି କୁହନ୍ତୁ।
ଆପଣ ନାଇଁ ନାଇଁ ନାଇଁ, ସମସ୍ତଙ୍କୁ କହିନାହାନ୍ତି ଆଜ୍ଞା, ଶୁଣନ୍ତୁ।
ନା ନା ନା, ମୁଁ ସମସ୍ତଙ୍କୁ କହୁଛି। ମୁଁ ପଞ୍ଚାନନ ବାବୁଙ୍କୁ ବି ଅଟକେଇଲି, ମୁଁ ଶ୍ରୀରାମ ବାବୁଙ୍କୁ ବି ଅଟକେଇଲି।
ନାଇଁ, କୁଇକଲି ଆପଣ ଶୁଣନ୍ତୁ, କୁଇକଲି ଆପଣ ମୋତେ ଆପଣ ଦେଖନ୍ତୁ, ଆପଣ ମୋତେ ଟାଇମ୍ ଦିଅନ୍ତୁ, ଯେତିକି ଦେଉଛନ୍ତି ସେଇ ଅନୁସାରେ ଦେଖନ୍ତୁ, ମୋତେ କୁଇକଲି କୁହନ୍ତୁ।
ଆଜ୍ଞା କୁହନ୍ତୁ।
ମୋତେ ଯେତେବେଳେ ପ୍ରଶ୍ନ, ଶୁଣନ୍ତୁ, ଗୋଟେ ପ୍ରଶ୍ନ ପଚାରିବେ, ତାକୁ ଉତ୍ତର ଦେବା ଲାଗି ମୋତେ ସମୟ ଲାଗିବ।
ନାଇଁ, ଆମେ ଟାଇମ୍ ନଷ୍ଟ କରିବାନି।
ଆପଣ ଯେତେବେଳେ ଯେଉଁ କଥା ଶ୍ରୀରାମ ଭାଇ କହୁଥିଲେ ଯେ ଆମେ କେଉଁଠି କେଉଁଠି ଇଣ୍ଡିକେସନ୍, ଏଇଟା ଇଣ୍ଡିକେସନ୍ ନୁହେଁ। ଆମେ ସମସ୍ତେ ଜାଣିଛେ କରୋନା ପାଇଁ ନିର୍ବାଚନ ସବୁବେଳେ ଗୋଟେ ଅନିଶ୍ଚିତତା ଭିତରେ ଅଛି। କିନ୍ତୁ ଏବେ ମଧ୍ୟ ମୁଁ କହୁଛି, ଆଜି ମଧ୍ୟ ଆପଣଙ୍କ ଷ୍ଟୁଡ଼ିଓରେ କହିକି ଯାଉଛି, ଯେତେବେଳେ ଯେଉଁ ପ୍ରକାର ନିର୍ବାଚନ ହେବ, ବିଜୁ ଜନତା ଦଳ ସେ ନିର୍ବାଚନ ଫେସ୍ କରିବା ପାଇଁ ସବୁବେଳେ ରେଡ଼ି ଥାଏ। ଆପଣ ଭଲ ଭାବେ ଜାଣିଛନ୍ତି, 1 କୋଟିରୁ ଅଧିକ ଆମର ମେମ୍ବର ଅଛନ୍ତି। ଆମେ କାମ କେବଳ ନିର୍ବାଚନ ଆସିଲେ ଲୋକଙ୍କ ପାଖକୁ ଯାଇଥାଉ ନୁହେଁ, ଆମେ ସବୁବେଳେ ଯେଉଁଦିନ ନିର୍ବାଚନ ସରେ, ଫଳ ବାହାରେ, ଆମେ ଜିତୁ, ତାପରେ ମଧ୍ୟ ଆମେ ଲୋକଙ୍କ ସାଙ୍ଗରେ ଥାଉ।
ହୁଁ
ସିଏ ଫାଇଲିନ୍ ହଉ, ସେ ହୁଡୁହୁଡୁ ହଉ, ସେ ଆପଣ ଯଦି ଦେଖିବେ କରୋନା ସମୟରେ ମଧ୍ୟ, ମହାମାରୀ ଭଳି କରୋନା ସମୟରେ ହଉ, ଚାଷୀ ସାଙ୍ଗରେ ମଧ୍ୟ ଯେଉଁ ଟିକେ ପୂର୍ବରୁ ଚାଷୀଙ୍କ ପାଇଁ କାନ୍ଦୁଥିଲେ, କହୁଥିଲେ ଚାଷୀଙ୍କର ଧାନ ଉଠୁନି, ଟୋକନ ଦିଆ ହେଉନି। ଆଜ୍ଞା, ଆମେ ପରା ପ୍ରେସ୍ କନଫରେନ୍ସ କାଲି କରିଥିଲୁ। ଆପଣ ସେ ପ୍ରେସ୍ କନଫରେନ୍ସର ତଥାପି ବି ଆପଣ ବୁଝିପାରିଲେନି। ଆପଣ ଯେଉଁ ମଗରମଚ୍ଛ ଆଁସୁ କଥାରେ ଅଛି, ଯେଉଁ କୁମ୍ଭୀର କାନ୍ଦଣା, ଆପଣ ସେ କୁମ୍ଭୀର କାନ୍ଦଣା ଓଡ଼ିଶାବାସୀ ଜାଣିଛନ୍ତି ବୋଲି ଆପଣଙ୍କ ପୁରା ଆପଣଙ୍କର ମାନେ ଭର୍ଡିକ୍ଟ ଦେଉଛନ୍ତି, ତାଙ୍କ ମତାମତ ଦେଉଛନ୍ତି। ଆପଣ ଏବେ ମଧ୍ୟ ବୁଝିପାରୁନାହାନ୍ତି। ଆପଣ 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆଜି ପର୍ଯ୍ୟନ୍ତ ଉଠେଇ ନାହାନ୍ତି। ଆପଣ 6570 କୋଟି ବକେୟା ପଇସା ମଧ୍ୟ ଦେଇନାହାନ୍ତି। ଆମେ ଯେଉଁ ଦାବି ରଖିଛୁ ଯେ ଆପଣ ଆମକୁ ରବି ଋତୁ ପାଇଁ ଯେଉଁ ଅଧିକା ସମୟ ପ୍ରୋକ୍ୟୁରମେଣ୍ଟ ପାଇଁ ଦିଅନ୍ତୁ, ତା ମଧ୍ୟ ଆପଣ କରୁନାହାନ୍ତି।
ହୁଁ ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼େଇବା ପାଇଁ।
ଆପଣ ଶୁଣନ୍ତୁ, ଆପଣ ସାର ମଧ୍ୟ ଯଦି ଦେଖିବେ, ସିଏ ୟୁରିଆ ହଉ, DAP ହଉ, NAP ହଉ, ଯାହା ଆମର ମାନ୍ୟବର ମନ୍ତ୍ରୀ ସାର ପାଇଁ ଲେଖୁଛନ୍ତି, ସାର ମଧ୍ୟ ଦେଉନାହାନ୍ତି।
ହୁଁ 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 ହୁଁ
କୃଷକଙ୍କ ପାଇଁ ଆପଣ କେତେ କାନ୍ଦୁଛନ୍ତି, ଫାର୍ମ ବିଲ୍ରେ ପୁରା କୃଷକ ଆପଣଙ୍କୁ ରାସ୍ତାରେ ବଇଛନ୍ତି, ଆପଣ ଆଲୋଚନା କରୁନାହାନ୍ତି।
ହୁଁ
ଆଉ ଆମେ ଗୋଟେ 2930 ଟଙ୍କା ଗୋଟେ ସର୍ବସମ୍ମତି କ୍ରମେ ଆମେ ଆଲୋଚନା କରିଥିଲୁ, ଗୃହରେ ପାରିତ କରିଥିଲୁ ଯେ MSP ଦିଆହଉ, ସିଏ ବି ମଧ୍ୟ ହେଲାନି। ତେଣୁ ଚାଷୀକି କିଏ ମାରୁଛି ଯାଆନ୍ତୁ ଚାଷୀକି ପଚାରିବେ, ଚାଷୀ ମଧ୍ୟ ଆପଣଙ୍କୁ ମାରୁଛନ୍ତି, ଆଗକୁ ବି ମାରିବେ, ବ୍ୟସ୍ତ ଜମା ହୁଅନ୍ତୁନି।
ଆଚ୍ଛା ଆଚ୍ଛା,
ଆଉ ମଧ୍ୟ ଗୋଟେ କଥା ମୁଁ କହିବି, ଯେତେବେଳେ ଆମେ ପଞ୍ଚାୟତ ଇଲେକ୍ସନ ହଉ କିମ୍ବା ମ୍ୟୁନିସିପାଲିଟି ଇଲେକ୍ସନ କଥା ହଉ, କୌଣସି ନିର୍ବାଚନ କଥା ଆମେ ଯେତେବେଳେ କରୁଛେ, ଆମେ ସବୁବେଳେ ଦେଖିଛେ, ଆମେ ସବୁବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଛୁ, ଆମେ କାମ କରିଛୁ, ବିନା କାମରେ କେବେ ନୁହେଁ।
ହୁଁ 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 ହୁଁ
ଆଜି ଯଦି ଦେଖିବେ ପାଖାପାଖି ଗ୍ରାମ୍ୟ ରାସ୍ତା 41,000 କିଲୋମିଟର ଗ୍ରାମ୍ୟ ରାସ୍ତା ରାଜ୍ୟ ସରକାର କରିଛନ୍ତି, ଯାହାକୁ କେନ୍ଦ୍ର ସରକାର ୱାହ ୱାହ ଦେଉଛନ୍ତି। 20 ଲକ୍ଷ ପକ୍କା ଘର କରିଛନ୍ତି ଏବଂ ଶପଥ କରିଛନ୍ତି କାହାରେ ଗୋଟିଏ ବି କଚ୍ଚା ଘର ରହିବ ନାହିଁ।
ଓକେ, ଠିକ ଠିକ,
ଇଏ ହେଉଛି ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା।
ନିହାତି,
ଆପଣ ଯଦି ଦେଖିବେ କୋଭିଡ ମ୍ୟାନେଜମେଣ୍ଟ କଥା ଦେଖନ୍ତୁ, ଆପଣ ଯଦି ଦେଖିବେ ଯେଉଁ ବର୍ଷ ବର୍ଷ ଧରିକି ଯାହାକୁ ବିଚ୍ଛିନ୍ନାଞ୍ଚଳ କହୁଥିଲେ, ଯେଉଁ ସେତୁ କାମ ହେଇପାରୁନଥିଲା, 5 ବର୍ଷରେ ଗୁରୁପ୍ରିୟା ସେତୁର କାମ ହେଲା, ସିଏ ଆଜି ସ୍ୱାଭିମାନ ଅଞ୍ଚଳରେ ପରିଗଣିତ।
ହୁଁ ହୁଁ ଓକେ, ଠିକ, ନାଇଁ ଠିକ ଠିକ,
ଆଉ ସେଠିକା ଲୋକ ମଧ୍ୟ ନିର୍ବାଚନକୁ ଯିବେ, ଭୋଟ ଦେବେ। ଆଜ୍ଞା ସବୁ ପ୍ରକାର ଆଜି ଓଡ଼ିଶା ମାନଚିତ୍ର ସେ ଯେଉଁ ଭୋକର ଭୂଗୋଳ ଥିଲା ସେ ଅବସ୍ଥାରେ ନାହିଁ।
ଏଥର ଦେବେ, ଆରଥର ଦେଇପାରିନଥିଲେ। ହୁଁ ହୁଁ
ଆଜି ଓଡ଼ିଶା ଭାତ ହାଣ୍ଡି ହେଇଛି ଏବଂ ଥାର୍ଡ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି PDS ଚାଉଳ ଯୋଗାଇବାରେ।
ଚିତ୍ର ପରିବର୍ତ୍ତନ, ଓକେ, ମତେ ଗୋଟେ,
ଇଏ ହେଉଛି ଓଡ଼ିଶା, ଯୋଉଠି ଖେଳର ଭିତ୍ତିଭୂମି ଦେଖନ୍ତୁ ଆପଣ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦେଖନ୍ତୁ, ପିଇବା ପାଣି ଦେଖନ୍ତୁ, ପଞ୍ଚାୟତ ରାଜ ଦେଖନ୍ତୁ, ସବୁ ଜିନିଷ ଆପଣ ଦେଖିଥିବେ।
ଓକେ, ଠିକ ଠିକ ଠିକ, ହଁ ହଁ ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ଓକେ।
90 ଦିନ ଭିତରେ ଏସିଆନ୍ ଆଥଲେଟିକ୍ ମିଟ୍ କରିକି ମଧ୍ୟ ଓଡ଼ିଶା ଦେଖେଇ ପାରିଲା।
ସୁଲତା ମ୍ୟାଡାମ, ଓକେ
ଇଏ ହେଉଛି ଓଡ଼ିଶାର ପ୍ରତିବଦ୍ଧତା।
ଓକେ, ଇଏ ହେଲା ପ୍ରତିବଦ୍ଧତା।
ଇଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ମୁଁ କହିବି ଯେ ପ୍ରାକୃତିକ ବିପର୍ଯ୍ୟୟରେ ଯେତେବେଳେ 99 ମହାବାତ୍ୟା ଆମେ ଦେଖିଥିଲେ, ଆଜି ମଧ୍ୟ ଦେଖନ୍ତୁ ୟୁଏନ୍ ମଧ୍ୟ ଆମକୁ କୋଉଠି ନା କୋଉଠି ପ୍ରେସ୍ କରୁଛି।
ମୁଁ ଆସିବି, ଗୋଟେ ଠିକ, ଗୋଟେ ଛୋଟିଆ ବିରତି, ଗୋଟେ ଠିକ, ୟାର ଉତ୍ତର ମୁଁ ନେବି ବିରଞ୍ଚି ତ୍ରିପାଠୀଙ୍କଠୁ। ଓକେ ବିରଞ୍ଚି ବାବୁ, ବହୁତ ଗୁଡ଼ା କଥା ସୁଲତା ମ୍ୟାଡାମ କହିଲେ ଏବଂ ଯେଉଁଗୁଡ଼ାକ ଆପଣ ମୁଖ୍ୟ ପ୍ରସଙ୍ଗ କରିବା ପାଇଁ ସଜବାଜ ହେଉଥିବେ ନିଶ୍ଚିତ ଭାବରେ, ଯେଉଁ ପ୍ରସଙ୍ଗ ଗୁଡ଼ାକ ତାର ଉତ୍ତର ଆଗୁଆ ରଖିଦେଲେ, ତେଣୁ ଆପଣ କ'ଣ କହିବେ?
ନାଇଁ ଦେଖନ୍ତୁ, ସୁଲତା ମ୍ୟାଡ଼ାମ ଯେଉଁ କଥା କହିଲେ ମୁଁ ତାଙ୍କୁ ମନେ ପକାଇ ଦେଉଛି, ଆପଣଙ୍କୁ ବି ମନେ ପକାଉଛି। ନ୍ୟୁଜ୍ 7 ପରି ଗୋଟେ ବହୁତ ବଡ଼ ମିଡ଼ିଆ ଏଜେନ୍ସି ମଧ୍ୟ ନିଜେ ଟିକେ ଗ୍ରାଉଣ୍ଡ ଜିରୋକୁ ଯାଇକରି ୟାକୁ ତଦନ୍ତ ମଧ୍ୟ କରିବା ଆବଶ୍ୟକତା ଅଛି। ମୁଁ ଯାହା କହୁଛି, ପ୍ରଥମ କଥା ହେଉଛି ସେ ଫନି ଫାଇଲିନ୍ କଥା ଉଠେଇଲେ। ଫନି ଫାଇଲିନରେ କେନ୍ଦ୍ର ସରକାର ଭରପୁର ପଇସା ଦେଲା ପରେ ମଧ୍ୟ ରାଜ୍ୟ ସରକାର ଦଳୀୟ ଆଧାରରେ ବାଣ୍ଟିଲେ। ଫନି ପ୍ରଭାବିତ ଅଞ୍ଚଳରେ ମଧ୍ୟ ମୋର ଘର, ଆପଣ ସେ ଅଞ୍ଚଳର ଗାଁକୁ ଯାଇକରି ଦେଖିକରି ଆସନ୍ତୁ, ଆଜି ମଧ୍ୟ ପଲିଥିନ୍ ତଳେ ରହୁଛନ୍ତି ଲୋକ, ଆଜି ମଧ୍ୟ ପଲିଥିନ୍ ତଳେ ଲୋକ ରହୁଛନ୍ତି। ଆଉ ମୁଁ ଫାଇଲିନ୍ ଟଙ୍କା ପାଇଁ 6-7 ବର୍ଷ ହେଲାଣି, ଆଜି ମଧ୍ୟ ବ୍ଲକ ଅଫିସ, ତହସିଲ ଅଫିସ ସାମ୍ନାରେ ଧାରଣା ମଧ୍ୟ ଦେଉଛନ୍ତି। ଏ ଯୋଗ୍ୟ ତାଙ୍କର ହେଉଛି ଏ ପ୍ରକାର ଭାବରେ ସେ ତାକୁ ସାମ୍ନା କରିଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ଆସିଗଲା ଧାନ କିଣା କଥା ନେଇକରି।
ହୁଁ
ମୁଁ ୟା ପୂର୍ବରୁ ମଧ୍ୟ କହିଛି, କେନ୍ଦ୍ର ସରକାରଙ୍କର କମିଟି ଗତ ମାର୍ଚ୍ଚ ମାସର ଯେତେବେଳେ ଆସିଥିଲେ, ଯିଏ କେନ୍ଦ୍ର ସରକାରଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟର ଗୟା ପ୍ରସାଦଙ୍କ ନେତୃତ୍ୱରେ, ସେ ଯେଉଁ ରିପୋର୍ଟଟା ଦେଇଛନ୍ତି 56 ପୃଷ୍ଠାର, ସେଇଟାକୁ କମ୍ ସେ କମ୍ ଦେଖି ନିଅନ୍ତୁ କେଉଁ ପ୍ରକାର ଭାବରେ ତାଙ୍କରି ଅଞ୍ଚଳକୁ, ବିଭିନ୍ନ ଅଞ୍ଚଳକୁ ଯାଇକରି, କାଲି ଯିଏ ପ୍ରେସ୍ କନଫରେନ୍ସ କରୁଥିଲେ ତାଙ୍କରି ଅଞ୍ଚଳକୁ ଯାଇଥିଲେ, ବଲାଙ୍ଗୀର ଯାଇଥିଲେ, ବରଗଡ଼ ଯାଇଥିଲେ, ସୋନପୁର ଯାଇଥିଲେ, ନୟାଗଡ଼ ଯାଇଥିଲେ।
ହୁଁ ହୁଁ ହୁଁ
ଏସବୁ ଅଞ୍ଚଳରେ କେଉଁ ପ୍ରକାର ଭାବରେ ଅବ୍ୟବସ୍ଥା ଚାଲିଛି ସମ୍ପୂର୍ଣ୍ଣ ଭାବରେ ଇଏ ସରକାରଙ୍କୁ ତାଙ୍କର ରିପୋର୍ଟ ମଧ୍ୟ ଦେଇଛନ୍ତି। ଆମେ ରିପୋର୍ଟ ମଧ୍ୟ ସାର୍ବଜନୀନ କରୁଛୁ। ସେ ରିପୋର୍ଟ ଉପରେ ବିଜୁ ଜନତା ଦଳ ଆଜି ମଧ୍ୟ ପଦେ ମଧ୍ୟ ମୁହଁ ଖୋଲିବାର ତାକତ ମଧ୍ୟ ନାହିଁ ବିଜୁ ଜନତା ଦଳର, ଯାହା ସରଜମିନ କରିଛନ୍ତି।
ଆଚ୍ଛା, ଓକେ, ତାପରେ ପଏଣ୍ଟ ଆସିବା। ହୁଁ ଆଜ୍ଞା, ହୁଁ
ଆଉ ଚାଉଳ କଥା କହୁଥିଲେ, ମୋତେ ଆପଣ କୁହନ୍ତୁ, ରାଜ୍ୟ ସରକାର FCI ଯେଉଁଠାରୁ ଏମାନେ ପଇସା କେବଳ ନିଅନ୍ତି, କାରଣ ୟାଙ୍କ ଗୋଦାମରୁ ଡିଲର ପଏଣ୍ଟକୁ ଆସେ ଏବଂ ସେ କେବଳ ଚାଉଳ ପାଇଁ, ଧାନ ପାଇଁ ଆସେ ନାହିଁ, କେବଳ ଚାଉଳ ପାଇଁ।
ହୁଁ
ମୋତେ କୁହନ୍ତୁ, କେବେ ଆଜି ପର୍ଯ୍ୟନ୍ତ କୋଉଠି ଶୋଇଥିଲେ? ଆଜି ପର୍ଯ୍ୟନ୍ତ କାହିଁ କହୁଥିଲେ ଏତିକି ଆମ ପାଖରେ ଧାନ ଚାଉଳ ବଞ୍ଚିଗଲା ବୋଲି? ଆଜି ପର୍ଯ୍ୟନ୍ତ ହିସାବ ଦେଉନଥିଲେ। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଅଫିସିଆଲ କଥା କହୁନାହାନ୍ତି ଆମ ପାଖରେ ଏତିକି ଧାନ ଚାଉଳ ବଞ୍ଚିଛି ବୋଲି?
ଓକେ, ହୁଁ
କାରଣ ଏମାନେ ଚାଉଳ ତ ୟାଙ୍କରି ଗୋଦାମରେ ରହୁଛି, ୟାଙ୍କରି ଗୋଦାମରୁ ତ ଡିଲର ପଏଣ୍ଟକୁ ପାଖକୁ ଆସୁଛି।
ହୁଁ ଆଚ୍ଛା, ହୁଁ ହୁଁ ହୁଁ
ୟାର ଉତ୍ତର ତ ନିଶ୍ଚିତ ଭାବରେ ଦେଶବାସୀ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଚାହିଁବେ। ଆମେ ଏକଥା ମଧ୍ୟ ଦେଖୁଛୁ, ଯେଉଁ ଧାନ କିଣା କଥା କହୁଥିଲେ, ଆଜି 2930 କଥା କହୁଛନ୍ତି। ମୋତେ ଆପଣ କୁହନ୍ତୁ, ଆଜି ଯେଉଁ 1940 ଟଙ୍କା ହେଇଛି, 1940 ଟଙ୍କା ପାଉଛି କି ଗୋଟେ ଚାଷୀ ପାଉଛି କି?
ଚାଷୀଟେ, ହୁଁ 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 ହୁଁ
ଆପଣଙ୍କ ମିଡ଼ିଆରେ ମଧ୍ୟ ଦେଖାଯାଇଛି କୋଉ ପ୍ରକାର ଭାବରେ ଗଜା ହେଉଛି ମଣ୍ଡିରେ।
ହୁଁ ହୁଁ
ମଣ୍ଡି ଖୋଲିବା ପାଇଁ ଯେଉଁ ସମୟ ଦିଆଯାଉଛି, ସେ ସମୟ ଭିତରେ ନା ମଣ୍ଡି ସମୟରେ ଖୋଲୁଛି ନା ସମୟ ସରିବା ପର୍ଯ୍ୟନ୍ତ ରହୁଛି, ଲେଟ୍ରେ ହେଉଛି, ଜଲ୍ଦି ବନ୍ଦ ହେଉଛି।
ନାଇଁ, ଗୋଟେ ବଡ଼ ଅଭିଯୋଗ କିନ୍ତୁ ଯୋଉ କଥା କହିଲେ ନାଇଁ, ଆଚ୍ଛା, ହଁ
ଏ ପ୍ରକାର ଅବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଚାଲିଛି।
ହଁ,
ଯେଉଁ ଟୋକନ ବ୍ୟବସ୍ଥା କଥା କହୁଛନ୍ତି, ମୋତେ ଆପଣ କୁହନ୍ତୁ, ଏ ରାଜ୍ୟ ସରକାର କହୁଛନ୍ତି ଆମେ ଆଗରୁ ରେଜିଷ୍ଟ୍ରେସନ କରୁଛେ ଚାଷୀଙ୍କର, ସେଇ ଆଧାରରେ ଟୋକନ ଦେଉଛୁ।
ହୁଁ
ଯଦି ଟୋକନ ଦେଉଛନ୍ତି ତାହେଲେ ଟୋକନ ଲାପ୍ସ କଲା ପରେ ମଧ୍ୟ ୟାଙ୍କ ଟାର୍ଗେଟ କିନ୍ତୁ ପୁରା ହେଇଯାଉଛି।
ଆଚ୍ଛା, ନାଇଁ, ୟାର ଗୋଟେ ଛୋଟ ଉତ୍ତର।
ମତେ କୁହନ୍ତୁ, ୟାର ଉତ୍ତର ତ ଆବଶ୍ୟକ ଅଛି ଯେ ଟୋକନ ଲାପ୍ସ କଲା ପରେ ମଧ୍ୟ କେମିତି ପହଞ୍ଚି।
ଓକେ, ମୁଁ ଗୋଟେ ମୁଁ ଆଚ୍ଛା,
ଏବଂ ଏସବୁ କଥାକୁ ମଧ୍ୟ ତ ଆଜି ଓଡ଼ିଶା ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ।
ହଁ, ନାଇଁ,
ଆଜି କହିଲେ ରାସ୍ତାଘାଟ, ଆପଣ ଗାଁକୁ ଯାଇକରି ଦେଖନ୍ତୁ ଆଜ୍ଞା, ସେ ଯୋଉ ଫଳକ ଉପରେ କେତେ ରଙ୍ଗ ନେଳି ବୋଲା ହେଇକରି କେବଳ ଫଲ୍ସ ବିଲ୍ ହେଉଛି, ପ୍ରତି ଗାଁରେ ଫଲ୍ସ ବିଲ୍ ହେଇଛି।
ଓକେ, ନାଇଁ ନାଇଁ
ଗତକାଲି ମଧ୍ୟ ଇଏ ବିନା ପିସି ସରକାର କହୁଥିଲେ ନା, ଆମେ କହୁଥିଲୁ ପିସି ସରକାର, ତାଙ୍କର ଜେଇ ମାନଙ୍କର କଥାବାର୍ତ୍ତା ମଧ୍ୟ ନୂଆପଡ଼ାରେ ଜଣା ପଡ଼ିଯାଇଛି, ଲୋକଲୋଚନକୁ ମଧ୍ୟ ଆସିଯାଇଛି କୋଉ ପ୍ରକାର ଭାବରେ କାହାର କେତେ ପିସି ହିସାବ ସେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମଧ୍ୟ ସେମାନେ ଦେଇସାରିଛନ୍ତି।
ନାଇଁ, ମୁଁ ମତେ ଓକେ ଓକେ ଓକେ, ଆଚ୍ଛା, ଓକେ, ମୁଁ ଗୋଟିଏ ପଏଣ୍ଟରେ ଯିବି। ସୁଲତା ମ୍ୟାଡ଼ାମ, ବିରଞ୍ଚି ବାବୁ କହିଲେ, କାଲି ବି ପ୍ରଦୀପ ବାବୁ ବି ମଧ୍ୟ କହିଥିଲେ ଅଭିଯୋଗ।
ୟାଙ୍କର ଅଯୋଗ୍ୟତା ଏଥିରୁ ଜଣାପଡୁଛି। ଆଉ ଗୋଟେ କଥା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ,
ଆଉ ମତେ କହୁଛନ୍ତି ୟା ପୂର୍ବରୁ ଘର କଥା କହୁଥିଲେ ଆଜ୍ଞା, ଘର ପାଇଁ ମଧ୍ୟ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଆସିକରି ୟାଙ୍କୁ ଭର୍ତ୍ସିତ କରିକରି ଯାଇଛି। 5ଟି ଜିଲ୍ଲା, 9ଟି ବ୍ଲକ ଏବଂ 15ଟି ପଞ୍ଚାୟତକୁ ଯେତେବେଳେ ଗଲେ କୋଉ ପ୍ରକାର ଭାବରେ ଦୁର୍ନୀତି କରିଛନ୍ତି, କୋଉ ପ୍ରକାର ଭାବରେ ଆମର କାର୍ଯ୍ୟକର୍ତ୍ତା ଲୋକଲୋଚନକୁ ଆଣିବା କାରଣରୁ ଏମାନେ ହତ୍ୟା କରିଛନ୍ତି।
ଆମେ ଆଗକୁ ବି ଯିବା ଆଜ୍ଞା, ସବୁ ଆମେ ଆଲୋଚନା କରିଛେ।
ହତ୍ୟାକାରୀ ରାଜନୈତିକ ଦଳ ଆମେ ୟା ପୂର୍ବରୁ ବି ଦେଖିଛୁ ମାହାଙ୍ଗାରେ ହତ୍ୟା କରିଛନ୍ତି, ଆ ପୂର୍ବରୁ ମଧ୍ୟ ଦେଖିଛୁ ଆଜି ଦିନରେ ବିଜୁ ଜନତା ଦଳର କର୍ମୀ କି 20,000 25,000 ନଦେଲେ କୌଣସି ପ୍ରଧାନମନ୍ତ୍ରୀ ଆବାସ ଘର ମିଳୁନାହିଁ।
ମୁଁ ବିରଞ୍ଚି ବାବୁ, ଆମେ ଯଦି ଆପଣମାନେ ସମସ୍ତେ କହିବେ ଆମେ ପୁରା ଟାଇମ୍ ନେବୁ, ତାହେଲେ ହବନି। ଓକେ ଓକେ ଓକେ, ଠିକ ଠିକ ଠିକ, ଓକେ, ଠିକ ଅଛି, ମୁଁ ଆସିବି।
ୟାର ଉତ୍ତର ତ ଓଡ଼ିଶାବାସୀ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଦେବେ ୟାଙ୍କୁ।
ଆଚ୍ଛା, ହଉ ହଉ ହଉ, ମୁଁ ଟିକେ ପଳେଇବି। ମୁଁ ହଁ,
ଆଜ୍ଞା ଦେଖନ୍ତୁ, ଗୋଟେ ଭଲ କଥା କହିଲେ ଯେ ଘର ପାଇନାହାନ୍ତି ଲୋକ, ପଲିଥିନ୍ ଦେଇ ବଇଛନ୍ତି। ଆମେ ପରା ଡିମାଣ୍ଡ କରୁଛୁ, 6 ଲକ୍ଷ ଘର ଲୁଚେଇକି ରଖିଥିଲେ, ଦେଇନଥିଲେ। ଆପଣ ପା ଦେଇନାହାନ୍ତି 6 ଲକ୍ଷ ଘର ଆମର, ଆମେ ଡିମାଣ୍ଡ କରୁଛୁ। କୃଷି କ୍ରମଣ ପୁରସ୍କାର ପାଉଛୁ, କୃଷି କଥା ବି ମଧ୍ୟ ଆମେ କହିଛୁ, ଚାଉଳ କଥା ମଧ୍ୟ ଅଲରେଡ଼ି ଲେଖା ହେଇଛି ଚିଠି। ଯେଉଁ ଚିଠି ଲେଖା ହେଲା ବୋଲି 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ ଆପଣ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବା ପାଇଁ ସକ୍ଷମ ହେଲେ, ଆଉ 7 ଲକ୍ଷ ନେଇନାହାନ୍ତି। ସରକାର ଅଲରେଡ଼ି କାମ କରିଛନ୍ତି। ଆପଣଙ୍କୁ ଆଜ୍ଞା ସବୁ ମିଛ, ଯେଉଁ କିଏ ଆଇଲା, ଟିମ୍ ଆଇଲା, କ'ଣ ଲେଖିଲା ସେଇଟା ଦେଖାଯାଏ। କେନ୍ଦ୍ର ସରକାର ଯେଉଁ ପୁରସ୍କାର ଦିଅନ୍ତି, କେନ୍ଦ୍ର ସରକାର ଯେଉଁ ୱାହା ୱାହା କରନ୍ତି, ସେଇଟା ଆଜ୍ଞା କେତେବେଳେ ଦେଖାଯାଏନି।
ହଉ, ନା, ମୁଁ ଯିବି ପଞ୍ଚାନନ ବାବୁ। ଠିକ, 20ରେ ତ ଆପଣ ଏଫସିଆଇ ଗୋଦାମ ଆପଣ ଘେରାଉ କରୁଛନ୍ତି।
ମୁଁ କହିଦେଉଛି ଆଜ୍ଞା, କିଏ ଶୁଣନ୍ତୁ, ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସମସ୍ତେ ଶାନ୍ତିରେ ଅଛନ୍ତି। ଅଲଗା ଜାଗାରେ ଯାଆନ୍ତୁ, କାଷ୍ଟ, ରିଲିଜିଅନ ଆଉ ଇଏ ଅନୁସାରେ କେତେ ହିଂସା ହେଉଛି।
ମୁଁ ଟିକେ ପଞ୍ଚାନନ ବାବୁ ପାଖକୁ ଯିବି ଆଜ୍ଞା। ଠିକ ଠିକ, ଓକେ।
ଆଉ ମର୍ଡର କଥା କହୁଛନ୍ତି ଏଇ ଦଳ ଯିଏ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡରେ ଯିଏ ଇନଭଲ୍ଭ ଥିଲେ, ଆଉ କୋଉଠି ଥିଲେ ନା ଉତ୍ତରାଖଣ୍ଡ ଗେଷ୍ଟ ହାଉସରେ, ସର୍କିଟ ହାଉସରେ, ଗଭର୍ଣ୍ଣମେଣ୍ଟ ସର୍କିଟ ହାଉସରେ।
ଆମେ ପଞ୍ଚାନନ ବାବୁ, ମୁଁ ଟିକେ ସୁଲତା ମ୍ୟାଡାମ ଦୟାକରି ଦୟାକରି ଯିବା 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 ଯିବା।
ଆଙ୍କ ମୁହଁରୁ ଏ ଜିନିଷ ଶୋଭା ଦିଏ?
ପଞ୍ଚାନନ ବାବୁ, ଆପଣଙ୍କ ପାଖକୁ ଆସୁଛି।
ଆଙ୍କ ମୁହଁରୁ ଏ ଜିନିଷ ଶୋଭା ଦିଏ କି ଆଜ୍ଞା? ମୁଁ କହିପାରିବିନି। ଇଏ ହେଉଛି ସେଇ ସରକାର। ହଁ, କେତେ କ'ଣ କହିଲେ ଆମେ ମ୍ୟୁନିସିପାଲିଟି ଇଲେକ୍ସନ କରେଇଦେବାକୁ କାଳକ୍ଷେପଣ ନୀତିଆ କରୁଛୁ। ଆଜ୍ଞା ଆମେ ଜାଣିଛୁ, ଆପଣ ଯେଉଁ କହନ୍ତିନି ବଣି ଚଢ଼େଇ ଛୁଆ କହିଲା ତା ମାକୁ, ମା ଲୋ ମା, ମୁଁ ଯୋଉ ଡାଳରେ ବଉଛି ମୋ ସେ ଡାଳ ଭାଙ୍ଗି ଯାଉଛି।
ହଁ,
ଆପଣ ଯେତେ ନିର୍ବାଚନ ହେଲାଣି, ପଞ୍ଚାୟତ ହଉ, ସେ ଗୋଟେ ୱାର୍ଡ ମେମ୍ବର ହଉ, ସରପଞ୍ଚ ହଉ, ଜିଲ୍ଲା ପରିଷଦ ହଉ, ନୋମିନି ହଉ, ଆପଣ ଗୋଟିଏ ଜିତିଛନ୍ତି ନା?
ଓକେ, ଆଚ୍ଛା, ହଉ, ଆଚ୍ଛା, ହଉ।
3 ନମ୍ବରରେ ରହିଛନ୍ତି, 3 ନମ୍ବରରେ।
ପଞ୍ଚାନନ ବାବୁ, ପଞ୍ଚାନନ ବାବୁ, ପଞ୍ଚାନନ ବାବୁ, ଆପଣ ଖୁବ ଧୈର୍ଯ୍ୟର ସହିତ ଶୁଣିଲେଣି।
ତେଣୁ ଏଇଠି ମ୍ୟୁନିସିପାଲିଟି ହେଇଗଲେ ଆପଣ ଜୟ କରିଯିବେ, ଆପଣ ଜୟ କରିଯିବେ ଆଜ୍ଞା।
ପଞ୍ଚାନନ ବାବୁ ଖୁବ ଧୈର୍ଯ୍ୟର ସହିତ ଶୁଣିଲେଣି ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ ଯୋଉ ଗଛ ମେ କଟା ହୋଟ ମେ ତେଲ, ଆମର ଆଧାରେ କିଛି ଯାଏ ଆସେ ନାହିଁ।
ଟିକେ ଯିବା ଆସିବା, ମୁଁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ସୀମିତ ରହିଯିବି।
ମୁଁ ଗୋଟିଏ କଥା କହିଲି, ସୁପ୍ରିମକୋର୍ଟ ଭର୍ଡିକ୍ଟ କଥା କହିଲି, ମୁଁ ସେମିତି କିଛି କହିନାହିଁ ଆଜ୍ଞା।
ଓକେ ସୁଲତା ମ୍ୟାଡାମ, ଓକେ, ରିପିଟ୍ ନାହିଁ, ରିପିଟ୍ ନାହିଁ, ରିପିଟ୍ ନାହିଁ।
ଆଜ୍ଞା, ସତ କଥା ଯେତେବେଳେ କୁହାଯାଉଛି ସେତେବେଳେ ବିଜୁ ଜନତା ଦଳ ମୁଖପାତ୍ରଙ୍କର ବଡି ଲାଙ୍ଗୁଏଜ ଟିକେ ଦେଖି ନିଅନ୍ତୁ, କୋଉ ପ୍ରକାର ଭାବରେ ସେ ହଉଛନ୍ତି, ଉଦ୍ବେଳିତ ହଉଛନ୍ତି, ସେ କଥା କମ ସେ କମ ଦେଖନ୍ତୁ।
କୋଉଟା ସତ? ଲକ୍ଷ୍ମୀ ଦତ୍ତ ସତ?
ମତେ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ କହୁଛି, ମୋ
କୋଉଟା ସତ? ଲକ୍ଷ୍ମୀ ଦତ୍ତ ସତ ନା
ଆମେ
ମ୍ୟାଡାମକୁ ମନେ ପକେଇ ଦଉଛି, ତାଙ୍କ ନିଜ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବେ ବୋଲି କହିକିରି ତାଙ୍କ କାର୍ଯ୍ୟାଳୟ ଭିତରେ ସ୍ୱାମୀ ପରିତ୍ୟକ୍ତା ମହିଳାକୁ ଦୁଷ୍କର୍ମ ହେଇଛି କି ନାହିଁ ମତେ କୁହନ୍ତୁ, ହେଇଛି କି ନାହିଁ କୁହନ୍ତୁ।
କୋଉଟା ସତ? କୋଉଟା ସତ ଆଜ୍ଞା? ଆପଣଙ୍କର କାର୍ଯ୍ୟକର୍ତ୍ତା ନିଶା ଦେଇକି ମହିଳାକୁ ଦୁଷ୍କର୍ମ କରିକି ଭିଡିଓ ଭାଇରାଲ କରିକି ଆରେଷ୍ଟ ହଉଛନ୍ତି ନା?
ଆପଣ ଆଜି ମଧ୍ୟ ଏକଥା ଉତ୍ତର ଦେବାର ଆବଶ୍ୟକତା ଅଛି ବିଜୁ ଜନତା ଦଳକୁ। ଆଜି ଓଡ଼ିଶାବାସୀଙ୍କୁ କୋଉ ପ୍ରକାର ଭାବରେ ଲୁଟୁଛନ୍ତି ଏଇଥିରୁ କମ ସେ କମ ଜଣାଯାଉଛି।
ଆପଣଙ୍କର ଯୁବ ବିଜେପି ସଭାପତି ଯେ ଗଞ୍ଜାମର, ସିଏ ଆଜ୍ଞା ନିଶା
ଆପଣଙ୍କର ଏ କଥା ମଧ୍ୟ
ଓକେ ଓକେ
ଦେଇକି
ଦେଖାଯାଇଛି
ଓକେ, ଠିକ
ମହିଳାଙ୍କୁ ନିଶା
ଯେ କୋଉ ପ୍ରକାର
ଅଛି, ହେଲା।
ଦେଇକି ଅଶ୍ଳୀଳ ଭିଡିଓ କରିକି
ଭାବରେ ସେ ସମୟରେ ତତ୍କାଳୀନ
ଆପଣ ଆମେ
ଆରେଷ୍ଟ ହେଇଛନ୍ତି ଟି,
ବିଧାୟକ ଆସିଲା ପରେ ମଧ୍ୟ ଆପଣ
ଆମେ
ଆରେଷ୍ଟ ହେଇଛନ୍ତି ଟି।
କହିନାହାନ୍ତି।
ଆମେ ଆମେ ଓକେ, ଠିକ ଅଛି,
ଆଜି ବିଜୁ
ଲଜ୍ଜା ଲାଗିବା କଥା,
ହଉ ହଉ।
ଜନତା ଦଳର
ଲଜ୍ଜା ଲାଗିବା କଥା,
ପଞ୍ଚାନନ
ଅସଲ ଚରିତ୍ର ଲୋକଙ୍କ
ଆପଣଙ୍କୁ ଲଜ୍ଜା
କାନୁନଗୋଙ୍କ ପାଖକୁ ଯିବି।
ସାମ୍ନାକୁ ଆସି ସାରିଛି,
ଓକେ,
ଲାଗିବା କଥା।
ଆଜି
ଆମର
ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କ
ଯିଏ କରେ
ସୁଲତା
ସାମ୍ନାରେ ଆସି
ତା ଉପରେ
ମ୍ୟାଡାମ,
ସାରିଛି।
କାର୍ଯ୍ୟାନୁଷ୍ଠାନ ହୁଏ।
ସୁଲତା ମ୍ୟାଡାମ,
ଜାଣନ୍ତୁ,
ଆମେ ଆଜ୍ଞା
ହେଲା
ବଡି ଲାଙ୍ଗୁଏଜ ଦେଖନ୍ତୁ, ସତ କହିଲେ ଛାତି
ନିଶା ଦେଇକି
ହେଲା ହେଲା।
ଫାଟେ।
କିଏ ସତ କଥା
ବିଜୁ ଜନତା ଦଳକୁ
ମହିଳାଙ୍କର ଅଶ୍ଳୀଳ ଭିଡିଓ
କହୁଛନ୍ତି?
ସତ କହିଲେ
କରୁନା।
ଆଚ୍ଛା, ଲୋକଙ୍କ ଉପରେ ଛାଡନ୍ତୁ ନା।
ସାମ୍ନା କରିବାର କେବେ ବି ସାହସ ନାହିଁ।
ନିଶା ଦେଇକି
ଆଚ୍ଛା, ଲୋକଙ୍କ ପାଇଁ।
ବିଜୁ ଜନତା ଦଳର
ମହିଳାଙ୍କର
ଓ ପ୍ଲିଜ ପ୍ଲିଜ ପ୍ଲିଜ
ସତ ଶୁଣିବା ପାଇଁ ଧୈର୍ଯ୍ୟ ମଧ୍ୟ ନାହିଁ,
ଅଶ୍ଳୀଳ ଭିଡିଓ କେହି କରନ୍ତିନି। କେବଳ ଆପଣଙ୍କ ଦଳର ସେଇଟା
ବିରଞ୍ଚି ବାବୁ,
କାରଣ ଆପଣ ଦେଖି ନିଅନ୍ତୁ,
ଶୋଭା ଦିଏ, କେବଳ
ବିରଞ୍ଚି ବାବୁ, ସୁଲତା ମ୍ୟାଡାମ,
ଆପଣ ଦେଖନ୍ତୁ କୋଉ ପ୍ରକାର
ଆପଣଙ୍କ ଦଳର
ସୁଲତା ମ୍ୟାଡାମ,
ପରିସ୍ଥିତି ହେଉଛି।
ସେଇଟା ଶୋଭା ଦିଏ।
ମୁଁ
ଆପଣ ବିଜୁ ଜନତା ଦଳକୁ ଦେଖି
ଆମେ ଦେଖୁଛୁ ଆଜ୍ଞା, ଆମେ
ନାଇଁ ନାଇଁ,
ନିଅନ୍ତୁ
ଭାରତୀୟ
ପିସିଆର ଟିକେ ଅନୁରୋଧ
କେମିତି
ଜନତା ପାର୍ଟିକି
କରିବି,
ଉଦ୍ବେଳିତ ହଉଛନ୍ତି ଆଜି
ଦେଖିଛୁ।
ଦୁଇ ଜଣଙ୍କର
ଦିନରେ।
ଓଡ଼ିଶା ସରକାର,
ଡାଉନ କରାଯାଉ, ଅଡିଓ ପ୍ଲିଜ ଡାଉନ କରାଯାଉ।
ସତ କଥା ଲୋକଲୋଚନକୁ
ଭାରତୀୟ ଜନତା
ମୁଁ ପଞ୍ଚାନନ ବାବୁଙ୍କ
ଆସିଗଲେ
ପାର୍ଟି ସତ
ପାଖକୁ ଯିବି।
କେମିତି ହଉଛନ୍ତି ଦେଖି ନିଅନ୍ତୁ।
କହିଲେ ଶଶିକି ବାଧେ।
ଠିକ ଅଛି, ହେଲା, ଓକେ ଓକେ ଓକେ। ଲୋକ ଦେଖୁଛନ୍ତି ଆଜ୍ଞା, ସେ ଲୋକଙ୍କୁ ସ୍ଥିର କରିବାକୁ ଦିଅନ୍ତୁ। କଣ କରୁଛନ୍ତି ଆପଣ? ଏଇଠି ଲଢ଼ିଲେ କଣ ହବ? ଷ୍ଟୁଡିଓରେ ପଞ୍ଚାନନ ବାବୁ ଅଛନ୍ତି, ମୁଁ ଯିବି ସିଧାସଳଖ ଆପଣଙ୍କ ପାଖକୁ। ଆପଣ ଦେଖୁଥିଲେ ମାନେ ପ୍ରକୃତରେ ଆଜ୍ଞା।
ଆଚ୍ଛା, ମୋର ଗୋଟେ ଆଗ ସରିଗଲାଣି, ତାଙ୍କର ଭିତରେ କଥାବାର୍ତ୍ତା ସରିଗଲାଣି।
ବିଜେଡ଼ି ବିଜେପି ଭିତରେ, କାରଣ ବିଜେଡ଼ି ବିଜେପି ଭିତରେ ଯେଉଁ କଥାବାର୍ତ୍ତା ହେଉଛି ତାହା ଲୋକେ ଶୁଣିଲେ ସିଏ କହ କିଏ କ'ଣ କରିଛନ୍ତି, କିଏ କ'ଣ ନ କରିଛନ୍ତି, ସେଇଟା ତ ପଦାକୁ ଆସିଯାଉଛି।
ଧୈର୍ଯ୍ୟର ସହିତ ବହୁତ ଶୁଣିଲେ, ଆପଣ ଆସନ୍ତୁ।
ସେଇ ଦୁଇ ଜଣଙ୍କୁ ଟିକେ ବେଶୀ ସମୟ ଦେବା ନିହାତି ଦରକାର ଏବଂ ସେ କହୁଛନ୍ତି ମଧ୍ୟ। ମୁଁ କେବଳ ଗୋଟିଏ ଯୋଡ଼ିଏ ପ୍ରଶ୍ନ, କାରଣ ଆମେ ଆଜି ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା କରୁଛେ।